ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ସମୟ ଥିଲା ପଶୁ ପକ୍ଷୀଙ୍କର ଲଢ଼େଇରୁ ମଜା ଉଠାଉଥିଲା ମଣିଷ। ନା ଥିଲା ଟେଲିଭିଜନ, ନା ଥିଲା ମୋବାଇଲ ଫୋନ୍, ନା ଥିଲା ସିନେମା। ସେତେବେଳେ ବିଭିନ୍ନ ପ୍ରକାର ପଶୁକୁ ପଶୁ ଭିତରେ, ପଶୁ ପକ୍ଷୀଙ୍କୁ ପକ୍ଷୀ ଭିତରେ କିମ୍ବା ପଶୁ ମଣିଷ ଏମିତି ଲଢ଼େଇ କରି ରାଜା ମହାରାଜାମାନଙ୍କ ସମୟରୁ ଲୋକ ମଜା ନେଉଥିଲେ ଦର୍ଶକ, ଏବଂ ଗୋଟେ ପ୍ରକାର ଜାନ୍ତବ କ୍ଷୁଧା ଥିଲା, ଜାନ୍ତବ ମଜା ଥିଲା ଏଥିରେ ବୋଲି କୁହାଯାଇପାରିବ। ପାଶବିକ ମଜା ଥିଲା ବା ଇଂରାଜୀରେ ଯାହାକୁ ସେଡିଆଷ୍ଟିକ୍ ପ୍ଲେଜର ବୋଲି ମଧ୍ୟ କୁହାଯାଇପାରେ। ତ କଥା ଆସୁଛି, ସ୍ୱାଧୀନତାର ଏତେ ବର୍ଷ ପରେ ସଭ୍ୟ ସମାଜରେ ଏକବିଂଶ ଶତାବ୍ଦୀରେ ମଧ୍ୟ ଏକଥା କେଉଁଠି ନା କେଉଁଠି ଜାରି ରହିଛି। ବିଭିନ୍ନ ପାଶ୍ଚାତ୍ୟ ଦେଶରେ ମଣିଷ ଷଣ୍ଢ ଲଢ଼େଇ ଏକ ବିଭିନ୍ନ ପ୍ରଥା ବା ପରମ୍ପରାରେ ପରିଣତ ହେଇଛି, ଯଦିଓ ସମୟ ବଦଳିବା ସହିତ ତା ବିରୋଧରେ ବର୍ତ୍ତମାନ ପ୍ରଶ୍ନ ବି ଉଠିଲାଣି ଏବଂ ସ୍ୱର ବି ଆସିଲାଣି। କିନ୍ତୁ ଆମ ଦେଶରେ, ବିଶେଷ କରି ଆମ ରାଜ୍ୟରେ ମେଣ୍ଢା ଲଢ଼େଇ, ଗଞ୍ଜା ଲଢ଼େଇ ଏସବୁ କିଛି ନା କିଛି ଅଞ୍ଚଳରେ ଏବଂ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ଏକ ଚିରାଚରିତ ପ୍ରଥା ହେଇ ଚାଲି ଆସିଛି। କିନ୍ତୁ କଥା ଆସୁଛି ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବା ଆଭ୍ୟନ୍ତରୀଣ ଓଡ଼ିଶା ନୁହେଁ, ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏମିତି କାମ ହେଉଛି। ଏବଂ ସବୁଠୁ ବିଡ଼ମ୍ବନାର କଥା ହେଉଛି ଯେ ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି, ସେମାନେ ଏଗୁଡ଼ିକୁ ମୁଖ୍ୟ ଅତିଥି ଭାବରେ ଯାଉଛନ୍ତି, ଏସବୁକୁ ଦେଖୁଛନ୍ତି ଏବଂ ତାର ମଜା ବି ନେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ପାଟି ଖୋଲୁନଥିବା ପଶୁ ପକ୍ଷୀମାନଙ୍କୁ ଲଢ଼େଇ କରି, ସେମାନଙ୍କୁ ରକ୍ତାକ୍ତ କରି ଯେଉଁ ମଜା ଆମେ ପାଉଛେ, ପ୍ରକୃତରେ ଏହା ମଜା ନା ଆମ ପାଇଁ ଲଜ୍ଜା? ଏମିତି ଏକ ପ୍ରସଙ୍ଗ ରହିଛି ଆଜିର ଆଲୋଚନାରେ। ଏବଂ ବିଞ୍ଝାରପୁରରେ ଯେଉଁ ଘଟଣା ଘଟିଛି ସେ କଥା ତ ଆପଣମାନେ ଜାଣିଛନ୍ତି। ପୁଣି ଥରେ ଏଇ ଆଲୋଚନା ମାଧ୍ୟମରେ ଆପଣଙ୍କୁ ଆଉ ଥରେ ତାଜା କରିବା ପାଇଁ ଚାହିଁବୁ। ଟପିକ୍ର ଶୀର୍ଷକ ଅଛି ଯେ ଲଢ଼େଇ ଲଜ୍ଜା ନା ମଜା। ଅତିଥି ଅଛନ୍ତି ଆମ ସହିତ ବିଜୟଲକ୍ଷ୍ମୀ ସାହୁ, ମହିଳା କଂଗ୍ରେସ ସଭାନେତ୍ରୀ କଟକ ଷ୍ଟୁଡିଓରେ, ସୀମନ୍ତିନୀ ଜେନା, ସଭାନେତ୍ରୀ ବିଜେପି ମହିଳା ଶାଖା, ଆମ ସହିତ କିଛି ସମୟ ଭିତରେ ଯୋଗ ଦେବେ। ଜୀବନ ବଲ୍ଲଭ ଦାସ, ରାଜ୍ୟ ସମ୍ପାଦକ ପିପୁଲ ଫର ଆନିମଲ୍ସ ଆମ ସହିତ ଅଛନ୍ତି ଏବଂ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ତ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ କ'ଣ, କେମିତି ଆଉ କାହିଁକି ଘଟିଛି ଏ ଘଟଣା, ତାପରେ ଆସନ୍ତୁ ନଜର ପକାଇ ନେବା ଯେ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବରୁଣେଶ୍ୱର ମେଳାରେ ଦୁଇ ବୁଲବୁଲ ଚଢ଼େଇ ମଧ୍ୟରେ ଲଢ଼େଇ ଘଟଣା ବିବାଦୀୟ ହେବାରେ ଲାଗିଛି। ଚଢ଼େଇ ଲଢ଼େଇ ବେଳେ ଉପସ୍ଥିତ ରହି ମଜା ଉଠାଇଥିବା ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଉଦ୍ୟମ କରିଛନ୍ତି। ଅନ୍ୟପଟେ ବିଜେଡି ନେତ୍ରୀଙ୍କ ଉପସ୍ଥିତି ଯୋଗୁଁ ମାମଲାକୁ ରଫାଦଫା କରିବାକୁ ଉଦ୍ୟମ କରୁଛି ବନ ବିଭାଗ।
କଥା କହିପାରୁନଥିବା ଦୁଇ ବୁଲବୁଲ ଚଢ଼େଇକୁ ଖାଇବାକୁ ନ ଦେଇ ନିର୍ଯାତନା ଦେବା ଘଟଣା ଦିନକୁ ଦିନ ବିବାଦୀୟ ହେବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତି। ପ୍ରମିଳା ଚଢ଼େଇ ନିର୍ଯାତନାକୁ ଦେଖି ଉପଭୋଗ କରୁଥିବା ବନ ବିଭାଗ ଜାଣିବା ପରେ ମାମଲା ଧିମେଇ ଯାଇଛି। ଘଟଣାର ତଦନ୍ତ କରୁଥିବା ଅଧିକାରୀ କଟକ ଡିଏଫ୍ଓ ଏବେ ଚଢ଼େଇ ନିର୍ଯାତନାକୁ ହାଲକା ଭାବେ ନେଇଛନ୍ତି। ଫୋନ୍ ଯୋଗେ ଆମେ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ସେ ବାବଦରେ ଡିଏଫ୍ଓ ସୁଦର୍ଶନ ବେହେରାଙ୍କୁ ପଚାରିଥିଲୁ। କ'ଣ ଥିଲା ତାଙ୍କର ଉତ୍ତର ଶୁଣନ୍ତୁ।
ବୁଲବୁଲ ଚଢ଼େଇ ଇନସିଡେଣ୍ଟରେ ଆପଣଙ୍କର ରିଆକ୍ସନ କ'ଣ ଜାଣିବାକୁ ଚାହୁଁଥିଲି।
ବୁଲବୁଲ ଚଢ଼େଇକି ଆଣିକି ସେଠି ଉଡ଼େଇଛନ୍ତି ସେ ସ୍ପଟରେ, ଯାହା ଆମେ ପ୍ରାଥମିକ ଇନକ୍ୱାରି ଆମେ ଜାଣିପାରୁଛୁ। ଆଉ ସେଠି ଚଢ଼େଇକି କୋଉଠି ମରାଯାଇନି କିମ୍ବା କେଜ୍ ଭିତରେ ରଖାଯାଇନି, ସେମିତି ତାକୁ ଇଏ କରାଯାଇନି। ଆଉ ଆମେ ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି, ଇନକ୍ୱାରି କରି ଦେଖୁଛୁ ଚଢ଼େଇ କୋଉଠୁ ଆସିଲା, କିଏ ତାକୁ ଆଣିଲା, ସେ ବିଷୟରେ ଆମେ ଇନକ୍ୱାରି କରୁଛୁ।
7 ଦିନ ଧରି ତାଙ୍କୁ ଖାଇବାକୁ ଦିଆ ନଯାଇକି ରଖାଯାଇଥିଲା ଏବଂ ଲଢ଼େଇ କରାଯାଉଥିଲା।
ନାଇଁ, ସେ 7 ପକ୍ଷୀଟା ତ ଯେମିତି ଯିଏ ଧରିଥିବ ଖାଇବାକୁ ନିଶ୍ଚୟ ଦେଇଥିବେ। ଆଉ ସେମିତି ପକ୍ଷୀକି ନ ରଖି ଖାଇବା ଦେବାଟା ବି ସେମିତି କିଛି ନାହିଁ, ସେମିତି ବୋଧେ କରାଯାଇନଥିବ ସେଠି।
ବିଧାୟିକା ନିଜେ ବସିକି ଏସବୁ ଦେଖୁଥିଲେ। ତା ଛଡ଼ା ଯେଉଁମାନେ ୟାକୁ କରିଛନ୍ତି ତାଙ୍କ ବିରୁଦ୍ଧରେ କୋଉ ଦଫା ବା କୋଉ ଆଇନର କୋଉ ଧାରାରେ?
ଶୁଣିଲେ ଏହି ଘଟଣାକୁ କେମିତି ହାଲକା ଭାବେ ନେଉଛି ବନ ବିଭାଗ। ଆଉ ବିଜେଡି ବିଧାୟିକାଙ୍କ କଥା କହିବା ବେଳେ ଫୋନ୍ କାଟିଦେଲେ ଡିଏଫ୍ଓ। ଏଥିରୁ ସହଜେ ଅନୁମେୟ କୁଆଡ଼େ ଯାଉଛି ତଦନ୍ତ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବରୁଣେଶ୍ୱର ମେଳାରେ ପକ୍ଷୀ ଲଢ଼େଇ ବେଳେ ଦୃଶ୍ୟକୁ ଉପଭୋଗ କରୁଥିବା ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଏବେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଲଢ଼େଇ ପରେ ପକ୍ଷୀଙ୍କୁ ଛାଡ଼ିଦେବାକୁ ସେ କହିଥିବା ସଫେଇ ଦେଇଛନ୍ତି।
ଉପସ୍ଥିତ ବହୁତ ଲୋକ ଥିଲେ ନା, ଉପସ୍ଥିତ ଖାଲି ମୁଁ ଏକୁଟିଆ ଉପସ୍ଥିତ ଥିଲେ। ମେଳା ସାରା ପ୍ରାୟ 5000 7000 ଲୋକ ଉପସ୍ଥିତ ଥିଲେ। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଛି ଉଡ଼େଇ ଦେ, ସେ ଉଡ଼େଇ ଦେଇଛନ୍ତି।
ଏଠାରେ ପ୍ରଶ୍ନ ଉଠୁଛି, ବନ ବିଭାଗର ତଦନ୍ତ ଠିକ୍ ବାଟରେ ଯାଉଛି ତ, ନା ବୁଲବୁଲ ମାମଲାରେ ତଦନ୍ତକୁ ପ୍ରଭାବିତ କରିବାକୁ ପଡୁଛି ଚାପ? ଯଦି ଚାପ ପଡୁନି, ତେବେ ଡିଏଫ୍ଓ ବିଧାୟିକା ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି କାହିଁକି? ଯଦି ଯାଞ୍ଚ ଏଭଳି ଚାଲେ, ତେବେ ଦୁଇଟି ପକ୍ଷୀଙ୍କୁ 7 ଦିନ ଉପବାସରେ ରଖି ଏଭଳି ନିର୍ଯାତନା ଦେଇଥିବା ଲୋକ ଓ ବିଧାୟିକା ଆରାମରେ ବନ ବିଭାଗର ତଦନ୍ତରୁ ଖସିଯିବେ, ଏହା ଜଳ ଜଳ ହୋଇ ଦେଖାଯାଉଛି। Bureau report, Kanak TV.
ବିଭିନ୍ନ ସମୟରେ ପଶୁ ପକ୍ଷୀମାନଙ୍କ ଉପରେ ହେଉଥିବା ଏପରି ଅତ୍ୟାଚାର ଏବଂ ନିର୍ଦ୍ଦିଷ୍ଟ ଭାବରେ ଏ ଘଟଣା, ଏ ଯେଉଁ ଚଢ଼େଇ ଲଢ଼େଇ ଘଟଣା, ଏସବୁ ଘଟଣା ନେଇ କ'ଣ ରହିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏଇଟା ତ ଆଦୌ ଗ୍ରହଣୀୟ ନୁହେଁ, କାରଣ ମଣିଷ ଯେତେବେଳେ ସମାଜରେ ଆମେ ବଞ୍ଚୁଛୁ, ଆମର ଯେମିତି ବଞ୍ଚିବାର ଅଧିକାର ଅଛି, ତାଙ୍କର ବି ସେମିତି ବଞ୍ଚିବାର ଅଧିକାର ଅଛି। ସାଇମଲ୍ଟେନିୟସଲି ମଣିଷ ଯେମିତି ସମାଜକୁ ଉପକାର କରୁଛି, ପଶୁପକ୍ଷୀଙ୍କର ମଧ୍ୟ କିଛି ଉପକାର ଅଛି। ଆଉ ଆଜିକାଲି ସଭ୍ୟତାରେ ଯେଉଁ ଟାଇପ୍ର ଚାଲିଛି ଆମ ଭିତରେ, ତାକୁ ଲାଭକର ମନୋବୃତ୍ତି ନେଇକି କିଏ ଜୀବ ହତ୍ୟା କରୁଛି ତ କିଏ ଗଞ୍ଜା ଲଢ଼େଇ କରି ଖୁସି ପାଉଛନ୍ତି, କିଏ କେତେ ପ୍ରକାର ପଇସା ରୋଜଗାର କରିବା ପଶୁପକ୍ଷୀଙ୍କୁ ଯେଉଁ ଭାବରେ ହୀନ ଭାବରେ ତାକୁ ପରିଚାଳିତ କରୁଛନ୍ତି, ସେଇଟା ଦୁଃଖଦାୟକ ଘଟଣା।
ଆଜି ସଭ୍ୟ ସମାଜରେ ଯେମିତି ଆମର ସମସ୍ତଙ୍କର ହ୍ୟୁମାନ୍ ରାଇଟ୍ସ ରହିଛି, ଯେ ମଣିଷମାନେ ଆମେ କଥା କହିପାରୁଛୁ, ଆମର ହ୍ୟୁମାନ୍ ରାଇଟ୍ସ ଅଛି, କିନ୍ତୁ ଆମର ଫ୍ରିଡ଼ମ୍ ଅଛି, କିନ୍ତୁ ସେମାନେ କଥା କହିପାରୁନାହାନ୍ତି ବୋଲି ତାଙ୍କର କିନ୍ତୁ ଫ୍ରିଡ଼ମ୍ ରହିବନି। ତେଣୁ ଏଇଟା ସଭ୍ୟ ସମାଜରେ ବିଲକୁଲ ଆଦୌ ଗ୍ରହଣୀୟ ନୁହେଁ।
ସେମାନେ କଥା କହିପାରୁନାହାନ୍ତି ବୋଲି ଯେ ଆମେ ତାଙ୍କ ଉପରେ ଅତ୍ୟାଚାର କରିବା ଏବଂ ସେଇ ତାଙ୍କୁ ଲଢ଼େଇ କରେଇକିରି ସେଥିରୁ ଆମୋଦିତ ହେବା, ସେଇଟା ଆଦୌ ବାଞ୍ଛନୀୟ ନୁହେଁ। ତାକୁ ସମସ୍ତେ ତାକୁ ନିନ୍ଦା କରିବା ଉଚିତ ଏବଂ ତାଙ୍କୁ ଦଣ୍ଡନୀୟ ବି ହେବା ଉଚିତ। ଆଇନ ଆଖିରେ ସେଇଟା ଦଣ୍ଡନୀୟ ବି ହେବା ଉଚିତ।
ଆମେ ଆମର ଏଣ୍ଟରଟେନମେଣ୍ଟ ପାଇଁ ବିଭିନ୍ନ ପ୍ରକାର ସୋର୍ସେସ୍ ଅଛି, ତାକୁ ଆମେ ୟୁଜ୍ କରିପାରିବା, କିନ୍ତୁ ଏ ଯେଉଁ ଜିନିଷ ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କୁ ୟୁଜ୍ କରିକି ଏଣ୍ଟରଟେନମେଣ୍ଟ କରିବା ଆଦୌ ଗ୍ରହଣୀୟ ନୁହେଁ।
ଏଟାକୁ ସମ୍ପୂର୍ଣ୍ଣ ରୋକ ଲଗାଇବା ଯିବା ଦରକାର। ଏବଂ ପଶୁପକ୍ଷୀ ହେଉଛନ୍ତି ଆମର ଯେଉଁ ଏକ ମାନେ ଆମର ପୃଥିବୀର ଏକ ମାନେ ଯେଉଁ ନ୍ୟାଚୁରାଲ ବିୟୁଟି, ସେମାନେ କେମିତି ମାନେ ତାଙ୍କର କନଜରଭେସନ ହେଇପାରିବ, ତାଙ୍କ ସୁରକ୍ଷିତ ହେଇପାରିବ, ସମସ୍ତେ ଚିନ୍ତା କରିବା ଦରକାର। ଏଇ ଯେଉଁ ରୁଗ୍ଣ ମାନସିକତା ବନ୍ଦ କରି, ଏଇ ଯେଉଁ କମ୍ପିଟିସନ ବନ୍ଦ କରି କେମିତି ଠିକ୍ ଭାବରେ ତାଙ୍କର ସଂରକ୍ଷଣ ହେଇପାରିବ, ସେମାନେ କେମିତି ତାଙ୍କର ମାନେ ଯେଉଁ ବହୁତ ପ୍ରଜାତିର ପଶୁପକ୍ଷୀ କେମିତି ଆସିପାରିବେ, ତାଙ୍କୁ କେମିତି ସେଭ୍ କରାଯିବ, ସେଇଥିପାଇଁ ସବୁ ଚିନ୍ତା କରିବା ଦରକାର।
ଆଉ ଆମେ ଯଦି ମଣିଷ ସମାଜ ମାନେ ମଜା ପାଇଁ ଯଦି ମାନେ ସେଟା କରୁଛୁ, ତ ଆମମାନଙ୍କର ସେଟା ଭୁଲ, ମାନେ ଗର୍ହିତ ଅପରାଧ।
ଆଜ୍ଞା, ପଶୁପକ୍ଷୀମାନଙ୍କୁ ଯେଉଁ ଲଢ଼େଇ କରୁଛନ୍ତି, ଏଗୁଡ଼ା ଆମ ପକ୍ଷରେ ସେଇଟା ଭଲ ନୁହେଁ। ମାନେ ତାଙ୍କୁ କେମିତି ସୁରକ୍ଷା ଇଏ କରିବା ଆଉ ତାଙ୍କୁ ଆକ୍ରମଣ କରିକି ତାଙ୍କୁ ମାରିବା, ଏଗୁଡ଼ା ଆମ ପକ୍ଷରେ ଭଲ ନୁହଁ। ମୁଁ ଏଇଟା ବିରୋଧ କରୁଛି।
ଗଞ୍ଜା ଲଢ଼େଇ ବି କେଉଁ ଜାଗାରେ ସବୁ ହେଉଛି, ସେ ଜାଗାରେ ଆକ୍ଚୁଆଲି କରିବା କଥା ନୁହେଁ। ସେଇଟା ହେଉଛି କ'ଣ ନା ଅନ୍ୟମାନଙ୍କ ଉପରେ ବା ସଭ୍ୟ ସମାଜ ଉପରେ ଗୋଟେ କୁପ୍ରଭାବ ସୃଷ୍ଟି କରିବ।
ସମସ୍ତଙ୍କ ବିରୋଧରେ ଯଦି ନିଆହେଉଛି, ସେ ଏମ୍ଏଲ୍ଏଙ୍କ ବିରୋଧରେ ବି ପଦକ୍ଷେପ ନେବା ଦରକାର, କାରଣ ପଶୁପକ୍ଷୀ ଆମର ୱାଇଲ୍ଡ ଲାଇଫ୍ର ଗୋଟେ ବହୁତ ସୁନ୍ଦର ଅଂଶ, ଆଉ ସେମାନେ ଆମ ଏନଭାଇରନମେଣ୍ଟକୁ ବହୁତ ସୁନ୍ଦରତା ଦିଅନ୍ତି, ଆଉ ଭଗବାନଙ୍କର ସେଇଟା ଗୋଟେ ଗଡ୍ ଗିଫ୍ଟେଡ୍ ଜିନିଷ, ସୋ that ତାଙ୍କୁ ପ୍ରୋଟେକ୍ଟ କରିବା ଆମର ବହୁତ ଭଲ ଧର୍ମ ହେବା ଉଚିତ।
ବୁଲବୁଲ ଚଢ଼େଇ ଯେଉଁ ହେଇଥିଲା ଆମର ବିଞ୍ଝାରପୁରରେ, ସେଟା Wild Life Protection Act Schedule 4ର ଚଢ଼େଇ। ଆଉ ସିଡ୍ୟୁଲ୍ 4 ଭିତରକୁ ଯେଉଁ ଚଢ଼େଇମାନେ ଆସନ୍ତି, ତା ପାଇଁ ପନିସମେଣ୍ଟ ଆୱାର୍ଡେଡ଼ ହେବ according to Indian Penal Code ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ତାର ନିୟମ ଅଛି। ସେଟା ତ କହିହେବନି କିଏ ସେଥିରେ କିଏ କ'ଣ ଇନଭଲ୍ଭ ଅଛି, କିଏ ନ ଅଛି। ଆଇନ ଆଇନ ବାଟରେ ଯାଇ ତା କାର୍ଯ୍ୟ କରିବାଟା ଉଚିତ, ଆଉ ଦୋଷୀକୁ ଉଚିତ ଦଣ୍ଡ ମିଳିବାଟା ନିହାତି ଯଥାର୍ଥ ଅଟେ।
ଶୁଣିଲେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା। ସମସ୍ତଙ୍କର ସେ ଗୋଟିଏ କଥା ଯେ ପଶୁ ପକ୍ଷୀମାନଙ୍କ ଉପରେ ଏ କ୍ରୂରତାକୁ ଆଦୌ ବରଦାସ୍ତ କରାଯିବା କଥା ନୁହେଁ କିମ୍ବା କୌଣସି ସଭ୍ୟ ସମାଜରେ ଏମିତି କଥା ଗ୍ରହଣୀୟ ନୁହେଁ ଏବଂ ଯିଏ ବି ଦୋଷୀ ତା ବିରୋଧରେ ଦଣ୍ଡ ପାଇଁ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଛନ୍ତି। ଶୀର୍ଷକ ରହିଛି ଆଲୋଚନାର, ପୁଣି ଥରେ କହି ରଖୁଛି, ବିତର୍କ ଅଛି ଲଢ଼େଇ ଲଜ୍ଜା ନା ମଜା। ଅତିଥି ଅଛନ୍ତି ଆମ ସହିତ ବିଜୟଲକ୍ଷ୍ମୀ ସାହୁ, ମହିଳା କଂଗ୍ରେସ ସଭାନେତ୍ରୀ, ସୀମନ୍ତିନୀ ଜେନା, ସଭାନେତ୍ରୀ ବିଜେପି ମହିଳା ଶାଖା, ଜୀବନ ବଲ୍ଲଭ ଦାସ, ରାଜ୍ୟ ସମ୍ପାଦକ ପିପୁଲ ଫର ଆନିମଲ୍ସ ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି। ଏଠି ଦର୍ଶକଙ୍କୁ କହିବା ପାଇଁ ଚାହିଁବି ଯେ ନିଜେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସମେତ ବିଜେଡିର 20ରୁ ଅଧିକ ନେତାଙ୍କୁ ଆମେ ଆଜିର ବିତର୍କ ପାଇଁ ଆମନ୍ତ୍ରଣ କରିଛୁ, କିନ୍ତୁ କିଏ କୌଣସି ବାହାନା ଦେଖାଇ ମନା କରିଛନ୍ତି ତ କିଏ ଏମିତି ରାଜି ହେଇଛନ୍ତି ଆସିବା ପାଇଁ, କିନ୍ତୁ ଟପିକ୍ ଜାଣିଲା ପରେ କାଳେ ବିଧାୟିକାଙ୍କର ସହିତ ତାଙ୍କର ସମ୍ପର୍କ ବିଗିଡ଼ିଯିବ ସେଥିପାଇଁ ମନା କରିଛନ୍ତି। ଏବଂ ବିନା ବିଜେଡ଼ିରେ ଆଜି ଆମେ ବିନା ବିଜେଡ଼ି ପ୍ରତିନିଧିତ୍ୱରେ ଆଜି ଆମେ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେଲୁ। ଶେଷରେ ପୁଣି ଥରେ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ। ସୀମନ୍ତିନୀ ମ୍ୟାଡ଼ାମ, ଆପଣ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଛନ୍ତି ଏବଂ ସେପଟେ ବିଧାୟିକା ପ୍ରମିଳା ମଲ୍ଲିକ, ସିଏ ମଧ୍ୟ ବିଜେଡ଼ି ଦଳର ମହିଳା ମୋର୍ଚ୍ଚାର ସଭାନେତ୍ରୀ, ବିଜେଡି ମହିଳା ଶାଖାର ସିଏ ବି ସଭାନେତ୍ରୀ। ତ କଥା ଆସୁଛି ପ୍ରଥମ କଥା ଯେ ନାରୀମାନେ ସ୍ନେହ, ପ୍ରେମ, ଲଜ୍ଜା, କ୍ଷମା ଏସବୁ ଗୁଣର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ବୋଲି ବିଭିନ୍ନ ସମୟରେ କୁହାଯାଏ, ଆଉ ସତ କଥା ମଧ୍ୟ ନାରୀ ମାର ପ୍ରତୀକ। ତ ପ୍ରଶ୍ନ ଆସୁଛି ଯେ ମାକୁ ସେତେବେଳେ କଷ୍ଟ ହୁଏ, ତାର ସନ୍ତାନକୁ ଯେତେବେଳେ କଷ୍ଟ ହୁଏ, କେବଳ ଯେ ମଣିଷ ବୋଲି କୁହାଯାଇପାରିବ ଯାହା ଦେହରେ ଭଗବାନ ଅଛନ୍ତି, ପ୍ରତି ଜୀବ ଦେହରେ ଦୁଇଟି ପକ୍ଷୀକୁ ଧରାଯିବା, ତାଙ୍କୁ ନ ଖାଇ ନ ପାଇବା, ଖାଇବାକୁ ନ ପିଇବାକୁ ଦେଇକି ରଖାଯିବା ବିଭିନ୍ନ ସମୟରେ, ଏବଂ ତାପରେ ତାଙ୍କୁ ଲଢ଼େଇ କରାଯିବା ଏବଂ ନିଜେ ବିଧାୟିକା ସେ ଜାଗାରେ ଉପସ୍ଥିତ ହୋଇ ତାର ମଜା ନେବା, ତ କେମିତି ଦେଖୁଛନ୍ତି ଘଟଣାକୁ?
ଘଟଣା ତ ସମ୍ପୂର୍ଣ୍ଣ ନିନ୍ଦନୀୟ। ନିନ୍ଦନୀୟ କ'ଣ, ଲଜ୍ଜା ଲାଗୁଛି ଏଭଳିଆ ଜିନିଷ ଆଜିର ଦିନରେ, ଯେତେବେଳେ ଇଣ୍ଟରନ୍ୟାସନାଲ ଆକ୍ଟ ଅଛି ୟା ପରେ ପ୍ରିଭେନ୍ସନ୍ ଅଫ୍ ମାନେ prevention of animal against cruelty against animal ବି ତାର ଗୋଟେ ନିୟମ ବି କରାହେଇଛି। ତାର ଧାରା 22, 23, 25 କ'ଣ ସବୁ ଧାରା ବି ଅଛି। ସେଥିପାଇଁ ସବୁ ଧାରା ଫାରା ଭୁଲିଯିବା ପରେ ଆମେ କୁକୁଡ଼ା ଲଢ଼େଇ, ଗଞ୍ଜା ଲଢ଼େଇ, ଇଭିନ୍ ସ୍ପେନ୍ର ମ୍ୟାଡ୍ରିଡରେ ଯେଉଁ ବୁଲ୍ ଫାଇଟ୍ ହେଉଛି ତାଙ୍କର, ଯେଉଁଟାକି ମାନେ ଶହ ଶହ ବର୍ଷର ପୁରୁଣା ଜିନିଷ, ତାକୁ ଆଜି ବନ୍ଦ କରିବା ପାଇଁ ସ୍ୱର ଉଠିଲାଣି ଇଣ୍ଟରନ୍ୟାସନାଲ ଲେବୁଲରେ।
ବନ୍ଦ କରିବା ପାଇଁ ସ୍ୱର ଉଠିଲାଣି।
ଇଭିନ୍ ବି ସେଟା ଲୁଚେଇ ଛପି ବି ହେଉଛି। ଏଠି ଆପଣଙ୍କର ଆସାମର ଚିଫ ମିନିଷ୍ଟର ଯେଉଁ ବୁଲ୍ ଫାଇଟ୍ ହେଉଛି ତାଙ୍କର, ତାକୁ ବନ୍ଦ କରୁଛନ୍ତି। ଯେଉଁ ବଳଦ ଭିତରେ ଫାଇଟ୍ କେବେ ସିଏ କହୁଛନ୍ତି ବନ୍ଦ କର ବୋଲି ନିଜେ ମୁଖ୍ୟମନ୍ତ୍ରୀ, କାରଣ ତାଙ୍କର ସେଠି ପପୁଲାର ଖେଳ ସେଠିକାର। ଏବେକାର ଗୋଗୋଇ କହିଛନ୍ତି, ଏବେ ନ୍ୟୁଜ୍ରେ ଦେଖିଥିଲେ ଆପଣମାନେ ଦେଖିଥିବେ। ଏଇ ଯେଉଁ ମା କଥାଟି କହିଲେ, ବେଳେବେଳେ ରାଜନୀତିରେ ସେ ମାର ଭାବନାଟା ବି କିଛି ରାଜନୀତିଙ୍କ ମନରୁ ଆଜ୍ଞା ଲିଭିଯାଏ, ଯାହାଫଳରେ କି ଏ ଦୃଶ୍ୟକୁ ବିଧାୟିକା ହସି ହସି ଉପଭୋଗ କରୁଥିବାର ଆପଣମାନଙ୍କର ଗଣମାଧ୍ୟମ ଦେଖାଉଛି। ଦ୍ୱିତୀୟ କଥା ହେଲା, ସେ ଡିଏଫଓ କହୁଛନ୍ତି ଯେ ତାଙ୍କୁ କେସ୍ କରାହେଇନି, କିନ୍ତୁ ତାଙ୍କ ପାଦରେ ଦଉଡ଼ି ବନ୍ଧା ହେଇଛି, ତାଙ୍କୁ ଇନଷ୍ଟିଗେଟ୍ କରାହେଇଛି, ତାଙ୍କ ପେଟରେ ଭୋକ ଅଛି ବା ତାଙ୍କୁ ଯେମିତି କୁକୁଡ଼ାର ଗୋଡ଼ରେ ଛୁରୀ ଲଗେଇ ଦିଅନ୍ତି ସେଭଳିଆ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ମନରେ ବି ଫିଲିଙ୍ଗସ୍ ଅଛି। ଏବେ ଆପଣଙ୍କର ସୁପ୍ରିମକୋର୍ଟରେ ଆମର ଗୋଟେ ଯେଉଁ ଖଣ୍ଡପୀଠ ହେବେ ଯେ କେ ଏସ୍ ରାଧାକ୍ରିଷ୍ଣନ, ଯେଉଁ ଗୋଟେ ବେଞ୍ଚ ଭଲ ଗୋଟେ ଆପେକ୍ସ କୋର୍ଟରେ ଗୋଟେ ଭଲ ନିୟମ କହିଛନ୍ତି ଯେ ଜଣ ପଶୁ ଯେହେତୁ ମୂକ, ହେଲ୍ପଲେସ୍, ସେ ସାଇଲେଣ୍ଟଲି ସବୁ ସହିଯାଏ। ତେଣୁ ଏଇଟା ସମସ୍ତଙ୍କ ପାଇଁ ଲାଗୁ, ସବୁ ପଶୁମାନଙ୍କ ପାଇଁ ଲାଗୁ। ସବୁ କଥା ବିଧାୟିକା କେତେ ବର୍ଷ ହେଲାଣି ବିଧାୟିକା ହେଲେଣି, ମହିଳା ମୋର୍ଚ୍ଚା ସଭାନେତ୍ରୀ ଆଜ୍ଞା ଭୁଲି ଯାଆନ୍ତୁ। ଆମେ ପ୍ରଥମ କଥା ମଣିଷ ନା ନାହିଁ ଆମେ? ତାକୁ ସେ ଯେତେବେଳେ ହେଉଛି ତମେ ତାଙ୍କୁ ମନା କଲନି, ସେ କହୁଛନ୍ତି କ'ଣ, ତାଙ୍କୁ ଯେତେବେଳେ ପଚରାଯାଉଛି ଯେ ଆମେ ତାକୁ କହିଲୁ ତାପରେ ଉଡ଼େଇ ଦିଅ, କ'ଣ ଖେଳ ସରିଗଲା, ତମେ ମଜା ନେଇଗଲ, ତାପରେ ତାକୁ ଉଡ଼େଇ ଦେବ। ଯେଉଁ ଖେଳିଲା ବେଳେ ମନା କଲେନି, ନାଇଁ ନାଇଁ ନାଇଁ, ଏଭଳିଆ କାଣ୍ଡ କରନି, ତମେ ମନା କରିପାରିଥାନ୍ତେ ଆପଣ, ସେ ଜିନିଷ ସେଇଠି ବନ୍ଦ ହେଇପାରିଥାନ୍ତା। ତାହେଲେ ତମର ସେଠି ମ୍ୟାଗ୍ନାନିମିଟି, ତମ ମନର ମାତୃଭାବ ପରିପ୍ରକାଶ ହେଇଥାନ୍ତା, ସେଟାକୁ ଲୋକ ପ୍ରଶଂସା କରିଥାନ୍ତେ। ତ ଏସବୁ ଆଜିର ଘଟଣା ଆମେ ଏବେ ବନ୍ଧୁ ସାମ୍ବାଦିକଙ୍କ ସାଙ୍ଗରେ ଆସିଲା ବେଳେ ମୁଁ କହୁଥିଲି, ବ୍ଲାଟେଣ୍ଟ ଭାୟୋଲେସନ ଅଫ ଲ ବିଜେଡିର ସମସ୍ତେ କରୁଛନ୍ତି। ଆପଣଙ୍କ ଟିଭି ଆଜି ଦେଖାଉଥିଲା ଛାତ୍ର ବିଜୁ ଜନତା ଦଳ ରାଲିରେ ଯାଉଥିଲା। ଠିକ ଅଛି, ଫାଇନ୍, ପଲିଟିକାଲ ପାର୍ଟି ରାଲିରେ ଯିବେ। ଆପଣ ଆମମାନଙ୍କୁ ବେଲ୍ଟ ନ ବାନ୍ଧିଲେ, ଆପଣ ମୋଟରସାଇକେଲ ଚଲେଇଲା ବେଳେ ଆଜ୍ଞା ମୋଟରସାଇକେଲ ଚଲେଇଲା ବେଳେ ହେଲମେଟ ନ ବାନ୍ଧିଲେ, ନ ଲଗେଇଲେ କେତେ ଟଙ୍କା ଫାଇନ୍ ଦେଉଛନ୍ତି? ଯେତେ ଜଣଙ୍କୁ ଦେଖାଯାଇଛି ଆଜି ଟିଭିରେ, ସମସ୍ତେ ଫାଇନ୍ ଦେବେ କି? ତା ଭିତରେ 5-7 ଜଣ ମୁଁ ଚିହ୍ନିଥିବା ବିଧାୟକ, 4 ଜଣ।
ଫାଇନ୍ ଦେବେ କି ସେ ତ ଗୋଟେ ବଡ କଥା, ସବୁ କାହା ଆଖିରେ ପଡ଼ିଲାନି କେମିତି ସେଟା?
ନାଇଁ, ତାଙ୍କୁ କେମିତି ପୋଲିସ ତାଙ୍କୁ କେମିତି ପୋଲିସ ତାଙ୍କୁ ଫାଇନ୍ ଭୁଲି ଯାଆନ୍ତୁ, ତାଙ୍କୁ କେମିତି ପୋଲିସ ଅଟକେଇଲାନି?
କାହା ଆଖିରେ କେମିତି ପଡ଼ିଲାନି?
ସେ ଛକ ଦେଇ କ୍ରସ୍ କରିନାହାନ୍ତି କି? ସେ କଣ ମାଟି ତଳେ ସୁଡ଼ଙ୍ଗରେ ଯାଉଥିଲେ କି? ନା ସେ they are above law as because they are in power? ସେ ଯେମିତି କଥା, ଏଇ ଯୋଉ ଜିନିଷ, ଯୋଉ କ୍ରୁଏଲିଟି ଏଗେନଷ୍ଟ ଏନିମାଲ ଭାୟୋଲେସନ,
ସରକାରଙ୍କ କଥା ବା ବିଜେଡି ଦଳ କଥା ଯେତେବେଳେ ଆସେ, ଆଇନ ବାଟ ଆଇନ ବାଟ ଭାଙ୍ଗି ଚାଲିଯାଏ ବୋଲି କୁହାଯାଏ।
ଆଇନ କାହା ବାଟରେ ଯାଏ? ବାଟ ଭାଙ୍ଗି ଚାଲିଯାଏନି, ଆଇନକୁ ସମ୍ପୂର୍ଣ୍ଣ ରୂପେ ସେମାନେ ଆଖି ବୁଜି ଦିଅନ୍ତି।
ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, କଂଗ୍ରେସ ଦଳର ଆପଣ ମହିଳା ସଭାନେତ୍ରୀ। ତ ଗୋଟିଏ କଥା କୁହାଯାଇପାରିବ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଉପସ୍ଥିତ ଥିଲେ, କିନ୍ତୁ ତାଙ୍କର କହିବାର କଥା ଯେ ଲଢ଼େଇ ସରିଲା ପରେ ତାକୁ ଉଡ଼େଇ ଦିଆଯାଇଛି ଏବଂ ସେ ଏକା ନଥିଲେ, 5-7 ହଜାର ଲୋକ ଥିଲେ। ତ ପ୍ରକୃତରେ ଜଣେ ମହିଳା, ପୂର୍ବତନ ମହିଳା ମନ୍ତ୍ରୀ, ବର୍ତ୍ତମାନର ବିଧାୟିକା ଏବଂ ପ୍ରବୀଣ ରାଜନୀତିକ ମଧ୍ୟ, ବହୁତ ଦିନ ହେଲା ସେ ବିଧାୟିକା ଅଛନ୍ତି, ତ ତାଙ୍କ ପାଟିରେ ଏ କଥା କେମିତି ଶୋଭା ପାଉଛି ଯେ 5-7 ହଜାର ଲୋକ ଥିଲେ, ମୁଁ କ'ଣ ଏକା ଥିଲି?
ଦେଖନ୍ତୁ, 5-7 ହଜାର ଲୋକ ଥିଲେ ଏବଂ 5-7 ହଜାର ଲୋକଙ୍କର ଉପସ୍ଥିତି ପାଇଁ ସେ ତାଙ୍କର ନିଜର ଉପସ୍ଥିତିକୁ ଏଠି ସମ୍ପୂର୍ଣ୍ଣ ଭାବରେ ନ୍ୟାୟସଙ୍ଗତ ବୋଲି କହିବାକୁ ଯୋଉ ଇଚ୍ଛା ପ୍ରକାଶ କରିଛନ୍ତି, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠି ତାକୁ କାହିଁ ଗ୍ରହଣ କରିପାରୁନି। ଏଇଟା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ, ଜମା ଆଦୌ ଗ୍ରହଣୀୟ ହେଇପାରିବ ନାହିଁ। ଯେହେତୁ ସେ ଦୀର୍ଘ ଦିନ ଧରି ବିଧାୟିକା ଅଛନ୍ତି, ଜଣେ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଥିଲେ, ଦେଶର ଯୋଉଟା ପ୍ରଚଳିତ ଆଇନ, ସେ ଆଇନ ବାବଦରେ ସେ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଜାଣିଛନ୍ତି।
ସେ କହିପାରିବେ ନାହିଁ ଯେ ମୁଁ ଅବଗତ ନଥିଲି। ତାଙ୍କ ସାମ୍ନାରେ ଯେତେବେଳେ ଦୁଇଟି ପକ୍ଷୀକୁ ଦୀର୍ଘ ଦିନ ଧରି ଉପବାସରେ ରଖାଯାଇଛି, ତାପରେ ଗୋଟାଏ କଦଳୀ ରଖାଯାଇ ସେ ଦି ଜଣଙ୍କୁ ପରସ୍ପର ସହିତ ଲଢ଼େଇ କରିଦିଆଯାଉଛି ଏବଂ ସେ ତାକୁ ବସି ଉପଭୋଗ କରୁଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ ଏ ବିଷୟ। ମୁଁ ତ କେବେ ହେଲେ ଚିନ୍ତା କରିପାରୁନାହିଁ ତାଙ୍କ ପରି ଜଣେ ମାତୃସ୍ଥାନୀୟ ବ୍ୟକ୍ତି କିପରି ଭାବରେ ୟାକୁ ଉପଭୋଗ କରିପାରିଲେ, କିପରି ଭାବରେ ସେଠି ଧୈର୍ଯ୍ୟ ଧରି ବସିପାରିଲେ। ସେ ଅନ୍ତତଃ ନିଜେ ପ୍ରତିବାଦ କରିପାରିଥାନ୍ତେ। ତାଙ୍କର ନିର୍ବାଚନ ମଣ୍ଡଳୀର ଯେଉଁମାନେ ସେଠି ଥିଲେ ବା ସେମାନଙ୍କର ଏଇ କାର୍ଯ୍ୟକ୍ରମକୁ ସେ ଯେ ଉପଭୋଗ କରିପାରିଲେ, ସେଇଟା ତ ମୁଁ କାହିଁକି ତାକୁ ଗ୍ରହଣ କରିପାରୁନାହିଁ। ମୋର ଆଜି ମନେ ପଡୁଛି ଡକ୍ଟର ହରେକୃଷ୍ଣ ମହତାବଙ୍କର କଥା। ସେ ଯେତେବେଳେ ପ୍ରଥମ ଥର ପାଇଁ ଆଗେ ସ୍ୱର ଉତ୍ତୋଳନ କଲେ ବଳି ପ୍ରଥା ବିରୁଦ୍ଧରେ, କଟକ ସହରରେ କଟକ ଚଣ୍ଡୀଙ୍କ ମନ୍ଦିରରେ ବହୁତ ମହାଷ୍ଟମୀ ଦିନ ବହୁତ ବଳି ପଡ଼େ, କିନ୍ତୁ ତାକୁ ବନ୍ଦ କରିବା ପାଇଁ ସେ ଯୋଉ ଇଚ୍ଛାଶକ୍ତି, ଯୋଉ ରାଜନୈତିକ ଇଚ୍ଛାଶକ୍ତି ତାଙ୍କର ଥିଲା, ମୁଁ ପ୍ରକୃତରେ ଆଜି ତାକୁ ମଧ୍ୟ ସ୍ମରଣ କରୁଛି, ତାଙ୍କୁ ପ୍ରଣାମ ମଧ୍ୟ କରୁଛି। ଏବଂ ଶ୍ରୀମତୀ ମଲ୍ଲିକ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମରେ ତାଙ୍କର ଯୋଉ ରହିଛି ଦାୟିତ୍ୱ ହୀନତାର ପରିଚୟ ଦେଇଛନ୍ତି, ସେ ଉତ୍ତରଦାୟିତ୍ୱକୁ ସେ ଗ୍ରହଣ କରି କ୍ଷମା ମାଗିବା ଦରକାର ଆମ ଦେଶ ପାଖରେ, ଜାତି ପାଖରେ। କାରଣ ବୁଲବୁଲ ଚଢ଼େଇ ଇଏ କାହାର ବ୍ୟକ୍ତିଗତ ଜିନିଷ ନୁହେଁ, ଇଏ ସାରା ରାଷ୍ଟ୍ରର। ଆମେ ସମସ୍ତେ ଦେଖୁଛୁ ବର୍ତ୍ତମାନ ଯେପରି ଭାବରେ ଗୋଟିଏ ଗୋଟିଏ ପ୍ରଜାତିର ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ସେମାନେ ଆସ୍ତେ ଆସ୍ତେ ମରିହଜି ଯାଉଛନ୍ତି। ସେଥିପାଇଁ ସେମାନଙ୍କର ସୁରକ୍ଷା ପାଇଁ ଆଜି ଯେପରି ଭାବରେ ଉଦ୍ୟମ କରାଯାଇଛି, ସେମାନଙ୍କର ସଂରକ୍ଷଣ ପାଇଁ ଯେଉଁ ଚେଷ୍ଟା କରାଯାଇଛି, ଆଇନଗତ ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଜାଣିଛନ୍ତି ବର୍ତ୍ତମାନ କୃଷ୍ଣସାର ମୃଗ ମାରିଥିବା ପାଇଁ ସଲମାନ ଖାଁ ସେ ଯୋଉ ହରଡ଼ଘଣାରେ ପଡ଼ିଛନ୍ତି। ତାହେଲେ କାହିଁକି ଜଣେ ବିଧାୟିକା ହେଲେ ବୋଲି ତାଙ୍କର ଉପସ୍ଥିତିରେ ଏ ରକମର କାର୍ଯ୍ୟକ୍ରମକୁ ସେ ପ୍ରୋତ୍ସାହନ ଦେଇଛନ୍ତି? ତେଣୁ ତାଙ୍କର ଉତ୍ତରଦାୟିତ୍ୱରୁ ସେ ଜମା ଖସିଯିବା ଉଚିତ ନୁହେଁ ଏବଂ ଆଇନ ତାଙ୍କୁ
ଦାୟିତ୍ୱ ନିଜ ଉପରକୁ ନେବା ଦରକାର ଏବଂ ଭୁଲ ହେଇଛି ତାକୁ ସ୍ୱୀକାର ବି କରିବା ଦରକାର।
ଉତ୍ତରଦାୟିତ୍ୱରେ ହଁ, ଯୋଉ ଭୁଲ ହେଇଛି ସେ ଭୁଲକୁ ସେ ନିଜେ ସ୍ୱୀକାର କରିବା ଦରକାର ଏବଂ ସେଥିପାଇଁ ସେ କ୍ଷମା ମାଗିବା ଦରକାର।
ଜୀବନ ବଲ୍ଲଭ ଦାସ, ଆଇନ କାନୁନ କଥା ଆସୁଛି ଏବଂ ଆଉ ଗୋଟେ କଥା ଆସୁଛି ପାଟି ଖୋଲୁନି ବୋଲି। ତ ପ୍ରକୃତରେ ଆମକୁ କିଏ ବାଡ଼େଇଲେ, ମାରିଲେ ବା ଅତ୍ୟାଚାର କଲେ ଆମେ ପାଟି ଖୋଲୁଛେ, ତାର ପ୍ରତିବାଦ କରୁଛେ, ଚିତ୍କାର କରୁଛେ, କାନ୍ଦୁଛେ, କିନ୍ତୁ ଏଇ ପଶୁପକ୍ଷୀମାନଙ୍କର ପାଟି ଖୋଲୁନି ବୋଲି ତାଙ୍କ ଉପରେ ଯାବତୀୟ ନିର୍ଯାତନା, ଅକଥନୀୟ ଅତ୍ୟାଚାର କରାଯାଇପାରିବ? ଏ ଅଧିକାର ମଣିଷକୁ କିଏ ଦେଲା?
ନାଇଁ, ମୁଁ ପ୍ରଥମେ ଆଗେ କହିବି, ଏ ଯେଉଁ ଆଲୋଚନା ହେଉଛି ଏଇଟା ରାଜନୈତିକ ଇଏ ଭିତରେ ଲାଗୁଛି ମୋତେ ଟିକେ ଟିକେ ଯିବା, କାହିଁକିନା କଂଗ୍ରେସ ବିଜେଡ଼ି କହୁଛି, ବିଜେପି ବିଜେଡ଼ି କହୁଛି। କିନ୍ତୁ ଆମ ପାଖରେ ଉଦାହରଣ ଅଛି, ଆଗରୁ ମଧ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ବଳି ପକାଇଛନ୍ତି, ବିଜେପିର ବି ବରିଷ୍ଠ ନେତାମାନେ ବଳି ପକାଇଛନ୍ତି ଏବଂ ଏବେ ବିଜେଡ଼ି ନେତା ମଧ୍ୟ ଆସିଗଲେ ପିକ୍ଚରକୁ। ବଟ୍ ମୋର କହିବା କଥା ହେଉଛି ଯେ ପ୍ରଥମ କଥା ହେଉଛି ଯେଉଁ ବିଧାୟିକା ଯାଇଥିଲେ ସେ ବର୍ତ୍ତମାନ ଆଇନ ଉପରେ ସଚେତନ ଥିଲେ କି ନାହିଁ? ଯଦି ସଚେତନ ନଥିଲେ ତାଙ୍କୁ ସଚେତନ କିଏ କରିବ? ସେଠି ଆସୁଛି ଫରେଷ୍ଟ ଡିପାର୍ଟମେଣ୍ଟର ରୋଲ୍। ଫରେଷ୍ଟ ଡିପାର୍ଟମେଣ୍ଟ ବୁଲବୁଲ ଚଢ଼େଇ ଧରାହେଲା ବି ଯେଉଁଠି, ସେଠି ବି ଭାয়োଲେସନ୍ ହେଇଛି ଏବଂ ଯେଉଁମାନେ ଧରିକି ନେଲେ ଏବଂ ସେଠି ଯାଇକି ଫାଇଟିଂ, ବୁଲ୍ ଫାଇଟିଂ ଯେଉଁ କରେଇଲେ, ସେଠି ଫରେଷ୍ଟ ଡିପାର୍ଟମେଣ୍ଟର ରୋଲ୍ ରହିଛି ସେଠି ସଚେତନ କରିବା ଏବଂ ଆଇନ ଅନୁସାରେ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବା ଦରକାର। ବଟ୍ ଫରେଷ୍ଟ ଡିପାର୍ଟମେଣ୍ଟ ସେଟା ସାଇଲେଣ୍ଟ ରହି ଯେଉଁଠି ରହିଲେ ଏଇ ଇସ୍ୟୁଟା ଆଜି ଏତେ ବାଟ ଆଗେଇ ଯାଇଛି। ଆଜି ନୁହେଁ, ସେଇ ବରୁଣେଶ୍ୱର ମେଳା ଯେଉଁ ହେଉଛି ବିଞ୍ଝାରପୁରରେ, ଆଜି ନୁହେଁ, 40 50 ବା 100 ବର୍ଷ ପୁରୁଣା ମେଳା ସିଏ ଏବଂ ସମସ୍ତେ ଜାଣିଛନ୍ତି ବୁଲବୁଲ ଫାଇଟିଂ ସେଠି ହୁଏ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଜାଣିଛି ସେଠି ବୁଲବୁଲ ଫାଇଟିଂ। ଓଡ଼ିଶାରେ କେତେଟା ଜାଗା ଅଛି, ମୟୂରଭଞ୍ଜ ହେଲା, ବ୍ରହ୍ମପୁର ହେଲା, ଯାଜପୁର ହେଲା, ଯେଉଁଠି ବୁଲବୁଲ ଫାଇଟ୍ ରେଗୁଲାର ହୋଇଥାଏ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଜଣାରେ ସେଟା ହୋଇଥାଏ। ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି ସେମାନେ ଆକ୍ସନ୍ ନେଲେନି ଏବଂ ଲୋକମାନଙ୍କୁ ଆଗରୁ ସଚେତନ କଲେନି, ବିଧାୟକଙ୍କୁ କାହିଁକି ସଚେତନ କରିନଥିଲେ?
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେ ଜଣେ ଆଇନ ଜାଣିନାହାନ୍ତି ବୋଲି ବେଆଇନ କାର୍ଯ୍ୟ କରିବେ, ଏଥିପାଇଁ ସାର୍ଟିଫିକେଟ୍ କ'ଣ ଦିଆଯାଇପାରିବ?
ଦେଖନ୍ତୁ, ମୋର ଯଥେଷ୍ଟ ସମ୍ମାନ ରହିଛି ସବୁ ବକ୍ତାଙ୍କ ପ୍ରତି, କିନ୍ତୁ ଏଟା ଗ୍ରହଣୀୟ ହେବନି। ଜଣେ ବିଧାୟିକା ବା ବିଧାୟକ ଆଇନ ସମ୍ପର୍କରେ ଜାଣିନାହାନ୍ତି, ଏ ଆଳରେ ଅନ୍ତତଃ କୌଣସି ଦୋଷକୁ ଘଣ୍ଟ ଗଡ଼ାଯାଇ ପାରିବନି। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଜଣେ ବିଧାୟିକା ବା ବିଧାୟକ ସେ କ'ଣ ପାଇଁ ତାଙ୍କ ଏ ପଦବାଚ୍ୟ ହେଇଛନ୍ତି? ଆଇନ ତିଆରି କରୁଛନ୍ତି ଯେଉଁମାନେ, ସେମାନଙ୍କୁ ବିଧାୟକ ବା ବିଧାୟିକା କହୁଛନ୍ତି। ତେଣୁ ସିଏ ଯଦି ଇଗ୍ନୋରାଣ୍ଟ ବା ଅଜ୍ଞାତ ରହିବେ ଆଇନ ସମ୍ପର୍କରେ, ସିଏ କେବେ ହେଲେ ସେଥିରୁ ମୁକ୍ତି ପାଇପାରିବେନି, ସମାଲୋଚନାର ଶରବ୍ୟ ହେବେ ବା ଆଜି ଯାହା ଚର୍ଚ୍ଚା ହେଉଛି ସେ ଯଥାର୍ଥ ବୋଲି ମନେ ହେବ। ମୋର ଖାଲି କହିବା କଥା, ଇଏ ଦଳମତ ଉର୍ଦ୍ଧ୍ୱରେ ଆଲୋଚନା ହେବା କଥା ହେଉଛି ମଧ୍ୟ। ଆଜି ଏଇଥିପାଇଁ ଚର୍ଚ୍ଚାର ପରିସରକୁ ଆସିଛି ଏ ପ୍ରସଙ୍ଗ, ଯେହେତୁ ଜଣେ ବିଧାୟିକା ଉପସ୍ଥିତ ସେଠି ଅଛନ୍ତି, ସେ ଯେଉଁ ଦଳର ଥାଆନ୍ତୁ ନା କାହିଁକି, ଯଦି ସେ ବିଧାୟିକା ଉପସ୍ଥିତ ନଥାନ୍ତେ ତାହେଲେ ହୁଏତ ଏ ପ୍ରସଙ୍ଗ ଏତେ ମାତ୍ରାରେ ଚର୍ଚ୍ଚା ହେଉନଥାନ୍ତା। ଆଇନ ତିଆରି କରିବାର କ୍ଷମତା ଦିଆଯାଇଛି ବିଧାୟକମାନଙ୍କୁ, ସେମାନେ ଯଦି ଆଇନ ସମ୍ପର୍କରେ ଅଜ୍ଞ ରହିବେ ତାହେଲେ ଇଏ କାହାର ନିର୍ବୋଧତା ବୋଲି ବୁଝା ପଡ଼ିବ। ଏଣୁ ଆମେ ସେ ଆଳରେ ବିଧାୟକ ବା ବିଧାୟିକାଙ୍କୁ ଇଏ କରିଦେଇ ପାରିବାନି। କିନ୍ତୁ କଥା ହେଉଛି, ମୋର କହିବାର କଥା ହେଉଛି, ଏଇ ଯେଉଁ କ୍ରୁଏଲିଟି ଟୁ ଆନିମଲ୍ ବା ଏଇ ଯେଉଁ ପଶୁପକ୍ଷୀଙ୍କ ପ୍ରତି ଯେଉଁ ନୃଶଂସତା, ଇଏ ନିଶ୍ଚିତ ଭାବରେ ଇଏ କେବଳ ଖାଲି ବିଧାୟକ ବା ବିଧାୟିକା ବା ପ୍ରଶାସନ ତ ନିଶ୍ଚିତ ଭାବରେ ପ୍ରମୁଖ କର୍ତ୍ତବ୍ୟ ରହିଛି, କାହିଁକିନା ଏସବୁ କାର୍ଯ୍ୟକ୍ରମକୁ ସେମାନେ କିଭଳି ଭାବରେ ନିରୋଧ କରିବା କଥା ସେମାନଙ୍କର ମୁଖ୍ୟ ହେଉଛି ଦାୟିତ୍ୱ। କିନ୍ତୁ ତା ସହିତ ମଧ୍ୟ ମୁଁ କହିବା ପାଇଁ ଚାହେଁ, ସାମଗ୍ରିକ ଭାବରେ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ସବୁ ଦାବିଦାର ଅଛନ୍ତି ସମସ୍ତେ ଏଥିପାଇଁ ଆଗେଇ ଆସିବା ଦରକାର ବା ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ରହିଛି। ମୁଁ ଖାଲି କହିବା ପାଇଁ ଚାହେଁ, ଆପଣ ଦେଖନ୍ତୁ ଯେତେ ହିଂସ୍ର ହେଲେ ବି ପଶୁ, ଆପଣ ଦେଖନ୍ତୁ ଖଇରୀ ବାଘ ନନ୍ଦନକାନନ, ଏ କ'ଣ ଶିମିଳିପାଳରେ ବାଘ ଭଳି ହିଂସ୍ର ଜନ୍ତୁ ମଧ୍ୟ ତାକୁ ସେ ହଁ ବଶବର୍ତ୍ତୀ ହେଇକି ରହିପାରିଲା। ଏଭଳି ନିକଟ ଅତୀତରେ କେଉଁଝରରେ ଯେଉଁ ଭାଲୁ, ମୁଁ ଭୁଲି ଯାଉଛି ନାଁ କ'ଣ, ସେ ଯେଉଁ ରାମ ରାମ ନା କ'ଣ ରାମ ସିଂ, ହଁ, ସେ କିଭଳି ଭାବରେ ତାକୁ ଇଏ କଥା। ମୋର କହିବା କଥା, ଆମର ଯେଉଁ ଆଇନ ରହିଛି, ପ୍ରଚଳିତ ଆଇନ ରହିଛି, ସିଏ କାହାକୁ ସୁରକ୍ଷା ଦେଉଛି ବା ସେ କ'ଣ ମଣିଷ ଯେଭଳି ଭାବରେ ମଣିଷ ପ୍ରତି ନୃଶଂସତା ହେଉଛି ବା ମଣିଷ ବିରୁଦ୍ଧରେ ଯେତେବେଳେ ଏଭଳି ନିର୍ଯାତନା ହେଉଛି, ତା ବିରୁଦ୍ଧରେ ଯେଭଳି ଭାବରେ ଶାସ୍ତି ବିଧାନ ହେଉଛି, ପଶୁପକ୍ଷୀଙ୍କ ବିରୁଦ୍ଧରେ ଯେତେବେଳେ ଏଭଳି ନୃଶଂସତା ଆଚରଣ ପ୍ରଦର୍ଶନ କରାହେଉଛି ମଧ୍ୟ ଅନୁରୂପ ଶାସ୍ତି ବିଧାନ ହେବା ଦରକାର। ତାହେଲେ କ'ଣ ହେବ ନା ଲୋକମାନେ ଡରିବେ ବା ଯେଉଁମାନେ ଏସବୁ କାର୍ଯ୍ୟକ୍ରମ ପାଇଁ ଆଗେଇ ଆସୁଛନ୍ତି ସେମାନଙ୍କୁ କ୍ଷାନ୍ତ କରାଯାଇପାରିବ। ଅନ୍ୟ ଏକ ଦିଗ ହେଲା ସଚେତନତା। ସେ ସଚେତନତା କେବଳ ଖାଲି ବନ ବିଭାଗ କରିଦେଲେ ହେବନି, ସମସ୍ତଙ୍କର ଇଏ ରହିଛି। ନିଶ୍ଚିତ ଭାବରେ ବନ ବିଭାଗ ହେଉଛି ନୋଡାଲ ଏଜେନ୍ସି, ତାଙ୍କର ରହିଛି ବିଶେଷ କର୍ତ୍ତବ୍ୟ ରହିଛି, କିନ୍ତୁ ତା ସତ୍ତ୍ୱେ ଆମେ କହିପାରିବାନି ଯେ ସିଭିଲ ସୋସାଇଟିର ଦାୟିତ୍ୱ ନାହିଁ, ଗଣସଂଗଠନ ଦାୟିତ୍ୱ ନାହିଁ। ଯେଉଁମାନେ ଜୀବନଙ୍କ ଭଳି ଯେଉଁମାନେ ଅଙ୍ଗୀକାର ହେଇଛନ୍ତି ଏସବୁ କାର୍ଯ୍ୟକ୍ରମରେ, ସେମାନଙ୍କ ସଂସ୍ଥା ସବୁ ଆଗେଇ ଆସିବା ମଧ୍ୟ ଦରକାର। ଏଣୁ ମୋଟାମୋଟି ଭାବେ ସମାଜର ସାମଗ୍ରିକ ଭାବେ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ଖିଲାପ କରୁଛନ୍ତି, ପ୍ରମୁଖ ଭାବରେ ଯେଉଁମାନେ ଶାସନ କ୍ଷମତାରେ ରହିଛନ୍ତି ସେମାନଙ୍କର ଅଧିକ ଇଏ ରହିଛି ଆଉ ଦାୟିତ୍ୱ ରହିଛି, ସେମାନେ ନିଶ୍ଚିତ ଭାବରେ ସମାଲୋଚନାର ଶରବ୍ୟ ହେବେ ନିଶ୍ଚିତ ଭାବରେ। ସେଇ ଦୃଷ୍ଟିରୁ ପ୍ରମିଳା ମଲ୍ଲିକଙ୍କ ସମ୍ପର୍କରେ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଇଏ ଯଥାର୍ଥ, ଏଇ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ, ଇଏ ଯଥାର୍ଥ।
ଠିକ ଅଛି, ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ଲଢ଼େଇ ଲଜ୍ଜା ନା ମଜା। ଅତିଥି ଅଛନ୍ତି ବିଜୟଲକ୍ଷ୍ମୀ ସାହୁ, ମହିଳା କଂଗ୍ରେସ ସଭାନେତ୍ରୀ, ସୀମନ୍ତିନୀ ଜେନା, ସଭାନେତ୍ରୀ ବିଜେପି ମହିଳା ଶାଖା, ଜୀବନ ବଲ୍ଲଭ ଦାସ, ରାଜ୍ୟ ସମ୍ପାଦକ ପିପୁଲ ଫର ଆନିମଲ୍ସ ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା, କିନ୍ତୁ ଯେଉଁ କଥା ଆସିଥିଲା ଯେ ବନ ବିଭାଗର ଭୂମିକା ସମ୍ପର୍କରେ କିଛି ପ୍ରଶ୍ନ ଆସୁଛି ଯେ ବନ ବିଭାଗ କରୁଥିଲା କ'ଣ ପ୍ରକୃତରେ। ଏ ଘଟଣା ସମ୍ପର୍କରେ ଆମେ ଆପଣଙ୍କୁ ଦେଖୁଥିଲୁ ଯେ ରିପୋର୍ଟ, ତାକୁ ଆଉଥରେ ପୁଣି ଥରେ ଦେଖିବା ପାଇଁ ଚାହିଁବୁ। ଯେତେବେଳେ ଡିଏଫଓଙ୍କର ଦୃଷ୍ଟି ଆକର୍ଷଣ କରାଗଲା ଏବଂ ଆମ ପ୍ରଶ୍ନ, ଡିଏଫଓଙ୍କର ଉତ୍ତର କ'ଣ ଥିଲା ଆଉଥରେ ଶୁଣି ନିଅନ୍ତୁ।
ବୁଲବୁଲ ଚଢ଼େଇ ଇନସିଡେଣ୍ଟରେ ଆପଣଙ୍କର ରିଆକ୍ସନ କ'ଣ ଜାଣିବାକୁ ଚାହୁଁଥିଲି।
ବୁଲବୁଲ ଚଢ଼େଇକି ଆଣିକି ସେଠି ଉଡ଼େଇଛନ୍ତି ସେ ସ୍ପଟରେ, ଯାହା ଆମେ ପ୍ରାଥମିକ ଇନକ୍ୱାରି ଆମେ ଜାଣିପାରୁଛୁ। ଆଉ ସେଠି ଚଢ଼େଇକି କୋଉଠି ମରାଯାଇନି କିମ୍ବା କେଜ୍ ଭିତରେ ରଖାଯାଇନି, ସେମିତି ତାକୁ ଇଏ କରାଯାଇନି। ଆଉ ଆମେ ବର୍ତ୍ତମାନ ଇନକ୍ୱାରି ଷ୍ଟେଜରେ ଅଛି, ଇନକ୍ୱାରି କରି ଦେଖୁଛୁ ଚଢ଼େଇ କୋଉଠୁ ଆସିଲା, କିଏ ତାକୁ ଆଣିଲା, ସେ ବିଷୟରେ ଆମେ ଇନକ୍ୱାରି କରୁଛୁ।
7 ଦିନ ଧରି ତାଙ୍କୁ ଖାଇବାକୁ ଦିଆ ନଯାଇକି ରଖାଯାଇଥିଲା ଏବଂ ଲଢ଼େଇ କରାଯାଉଥିଲା।
ନାଇଁ, ସେ 7 ପକ୍ଷୀଟା ତ ଯେମିତି ଯିଏ ଧରିଥିବ ଖାଇବାକୁ ନିଶ୍ଚୟ ଦେଇଥିବେ। ଆଉ ସେମିତି ପକ୍ଷୀକି ନ ରଖି ଖାଇବା ଦେବାଟା ବି ସେମିତି କିଛି ନାହିଁ, ସେମିତି ବୋଧେ କରାଯାଇନଥିବ ସେଠି।
ବିଧାୟିକା ନିଜେ ବସିକି ଏସବୁ ଦେଖୁଥିଲେ। ତା ଛଡ଼ା ଯେଉଁମାନେ ୟାକୁ କରିଛନ୍ତି ତାଙ୍କ ବିରୁଦ୍ଧରେ କୋଉ ଦଫା ବା କୋଉ ଆଇନର କୋଉ ଧାରାରେ?
ବିଧାୟିକାଙ୍କ ସମ୍ପର୍କରେ ପ୍ରଶ୍ନ ଯେତେବେଳେ ହେଇଛି, ଡିଏଫ୍ଓ ଫୋନ୍ କାଟି ଦେଇଛନ୍ତି। ଏକଥା ବାରମ୍ବାର ଆମେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ବୁଲେଟିନ୍ରେ ଏବଂ ବର୍ତ୍ତମାନ ବି ଦେଖାଇଲୁ। ଏଥିରୁ ଗୋଟିଏ କଥା ଆସୁଛି ଯେ ସରକାରୀ ଦଳର କୌଣସି ନେତା, ମନ୍ତ୍ରୀ ବା ବିଧାୟିକାଙ୍କର ସମ୍ପୃକ୍ତି କଥା ଯେତେବେଳେ ଆସେ, ଆଇନ ତା ବାଟରେ ବାଟ ଭାଙ୍ଗି ଚାଲିଯାଏ, ଯେଉଁ ଅଭିଯୋଗ ହୁଏ। ସୀମନ୍ତିନୀ ମ୍ୟାଡ଼ାମ, ଯେ ଡିଏଫ୍ଓଙ୍କର ଗୋଟେ କଥା ସ୍ପଷ୍ଟ ଭାବରେ ଦ୍ୱିତୀୟ ପ୍ରଶ୍ନରେ ସେ ଉତ୍ତର ଦେଉଥିଲେ ଯେ 7 ଦିନ ଧରି ତାଙ୍କୁ ଉପାସ ରଖାହେଇଥିବ, ଏମିତି ହେଇନଥିବ, ତାଙ୍କୁ ନିଶ୍ଚିତ ଖାଇବାକୁ ଦିଆଯାଇଥିବ ଏବଂ ଏମିତି କେବେ ହେଇନଥିବ। ତ ଡିଏଫ୍ଓ ତ ସେଥିରେ ଉପସ୍ଥିତ ନଥିଲେ, ସେ ମିଟିଂରେ, ସେ ମେଳାକୁ ଆସିନଥିଲେ, ସେ ଲଢ଼େଇ ଦେଖିନଥିଲେ। ଡିଏଫ୍ଓ କେମିତି ଅନୁମାନକୁ ଆଧାର କରି କହୁଛନ୍ତି, ଯଦି ଅଭିଯୋଗ ହେଉଛି ତାର ତଦନ୍ତ କରିବା ବଦଳରେ ଯେ ତାଙ୍କୁ ଭୋକିଲା ରଖାଯାଇ ନଥିବ, ତାଙ୍କୁ ଖାଇବାକୁ ଦିଆ ନଯାଇ ରଖାଯାଇ ନଥିବ, ଏକଥା ଡିଏଫ୍ଓଙ୍କ ପାଖରେ ଖବର କେମିତି ପହଞ୍ଚୁଥିଲା?
ଖବର କ'ଣ ପହଞ୍ଚିବ? ଆପଣ ଯାହାକୁ ପ୍ରୋଟେକ୍ସନ ଦେବାକୁ ଚାହିଁବେ, ତେଣୁ ପାର୍ଟିରୁ ତାକୁ ପ୍ରୋଟେକ୍ଟ କରିବା ପାଇଁ ଯାହା ଯାହା ଭାଷା ଆପଣଙ୍କ ପାଖରେ ଅଛି, ଆପଣ ତାର ପ୍ରୟୋଗ କରୁଛନ୍ତି। ଇଏ ହେଉଛି କଥା। ଖବର ପହଞ୍ଚିବା ଆବଶ୍ୟକତା ଅଛି
ଡିଏଫ୍ଓଙ୍କ ପାଖରେ? ଡିଏଫ୍ଓଙ୍କୁ ଯେତେବେଳେ ବିଧାୟିକାଙ୍କ କଥା ପଚରାଯାଉଛି,
ଫୋନଟା କାଟିଦେବେ। ନ୍ୟାଚୁରାଲି ଗଭର୍ଣ୍ଣମେଣ୍ଟ ଦଳକୁ ପ୍ରୋଟେକ୍ସନ ଦେବ, ତାଙ୍କର ଡର ଅଛି ତାଙ୍କ ଟ୍ରାନ୍ସଫର ହେଇଯିବ। ସେ ଦିଟା ଯାଜପୁର ଜିଲ୍ଲାର, ମୁଁ ସେଠିକି ଯାଜପୁର ଜିଲ୍ଲାର ବି ସିଏ ଡିଏଫ୍ଓ ନା, ଡବଲ ଚାର୍ଜ ସେ ଅଛନ୍ତି। ତେଣୁ ସିଏ ଇଏ ତ ଖୋଲା ଜିନିଷ ଆଜ୍ଞା, ଯେ ସରକାରୀ ଦଳର ଯୋଉ ଭାୟୋଲେସନ ତାଙ୍କର ସେମାନେ କରୁଛନ୍ତି, ତାକୁ ପ୍ରୋଟେକ୍ସନ ତ ଅଫିସର ମାନେ ଦଉଛନ୍ତି, ନହେଲେ ତ ଏମାନେ ସବୁ କଥାରେ ଖୋଲା ମେଲା ଜିନିଷ ଅଛି। ତେଣୁ ଏଠି ଡିଏଫ୍ଓଙ୍କୁ କ'ଣ ଆଇନ ଜଣା ନାହିଁ? ଆମେ ଯୋଉ ସପୋଜ ଆମେ ଯେମିତି କହୁଛୁ, ଗୋଟେ ମର୍ଡର ହେଲା, ଯିଏ ମାରିଲା ଯେତିକି ଦାୟୀ, ତାକୁ ଦେଖିକି ଯିଏ ଚୁପ୍ ରହିଲା ସେତିକି ଦାୟୀ, ଆଇନ ସେୟା କହୁଛି ତ ରହଲି। ତେଣୁ ଏଠି ପ୍ରମିଳା ମଲ୍ଲିକ ବିଧାୟିକା ମହୋଦୟ କ'ଣ ଦାୟୀ ନୁହନ୍ତି? ତାପରେ ପ୍ରଥମରୁ ମୁଁ ବା ଗୋଟିଏ କଥା କହୁଛି, ସେ କାହିଁ ପ୍ରଥମରୁ ବନ୍ଦ କଲେ ନାହିଁ? ନାଇଁ, ଏଇଟା ବନ୍ଦ କର।
ବିଧାୟିକା ଯୋଉ କଥା କହି ନିଜ କାନ୍ଧର ଦୋଷ ଖସିବା ପାଇଁ ଉଦ୍ୟମ କରୁଛନ୍ତି ଯେ ଆହୁରି ବହୁତ 5-7 ହଜାର ଲୋକ ଥିଲେ, 5-7 ହଜାର ଲୋକଙ୍କର ଯୋଉ ଦାୟିତ୍ୱ କର୍ତ୍ତବ୍ୟବୋଧ ଅଛି ବିଧାୟିକାଙ୍କର, ସେତିକି ରହିବା କଥା କି?
ନିର୍ବାଚନ ମଣ୍ଡଳୀର ସେ ନିର୍ବାଚିତ ପ୍ରାର୍ଥୀ ବିଧାୟିକା, 5-7 ହଜାର ଲୋକ ଯାହା କରିବେ ସିଏ ଧର ସେୟା କରିବେ, ତାହେଲେ ସିଏ କାହିଁ ବିଧାୟିକା ହେବେ? ସେ 5-7 ହଜାର ଭିତରୁ କିଏ ଗୋଟେ ବିଧାୟକ ହେଇଥାନ୍ତା। ସିଏ କାହିଁ ଏତେ ଥର କ୍ୟାବିନେଟ୍ ମିନିଷ୍ଟର ହେଲେ, ପୁଣି ସେଠୁ ସେଇ ଯୋଉ ଓମେନ୍ ଚାଇଲ୍ଡ ର ମନ୍ତ୍ରୀ ଥିଲେ, ତାଙ୍କର ସେତିକି ତାଙ୍କ ମନ ଭିତରେ ସହାନୁଭୂତି, ସେନ୍ସିଟିଭନେସ୍ ବା ଗୋଟେ ଯୋଉ ଜିନିଷଟା ରହିବା କଥା, ସେଟା ତ ପ୍ରଥମ କଥା ନାହିଁ। କେମିତି କହୁଥିଲେ ଜୀବନ ବାବୁ କହୁଥିଲେ ଯେ ସଚେତନ ନାହାନ୍ତି। ଆଜ୍ଞା, ମୋତେ କ୍ଷମା କରିବେ, ମୁଁ ଏକଥା ଆପଣଙ୍କର ମାନେ କଥାକୁ ମୋଟେ ଗ୍ରହଣ କରିପାରୁନି ଯେ ଆମେ ଆଜିକାଲି ଛୁଆମାନେ ୱାଇଲ୍ଡ ଲାଇଫ୍ ଉପରେ, ପ୍ରୋଟେକ୍ସନ ଅଫ୍ ୱାଇଲ୍ଡ ଲାଇଫ୍ ଉପରେ ଡ୍ରଇଂ କରୁଛନ୍ତି, ଆପଣମାନେ ଗଣମାଧ୍ୟମ ତାକୁ ଦେଖାଉଛି ଏଡ଼େ ବଡ଼ ବଡ଼, ମାନେ ଶ୍ରଦ୍ଧା କରିବା, ପଶୁ ପକ୍ଷୀମାନଙ୍କୁ ଭଲ କି ଖାଇବାକୁ ଦେବା, ଷ୍ଟ୍ରେ ଡଗ୍ ମାନେ ଖଣ୍ଡିଆ ଖାବରା ହେଲେ ଲୋକ ଆଣିକି ତାକୁ ଘରେ, କିଛି ଲୋକ ଭଲ ଲୋକ ଅଛନ୍ତି, ତା ଟ୍ରିଟମେଣ୍ଟ କରୁଛନ୍ତି। ଆଉ ସଚେତନ ପୁଣି କ'ଣ ଦରକାର? କ'ଣ ତାଙ୍କୁ ଯାଇକିରି ଚିଠି ପତ୍ର ଦେଇକିରି, ଆଜ୍ଞା ଆପଣ ସେଠିକି ଯାଉଛନ୍ତି, ଧର ଏ କରିବେ, ତାଙ୍କ କାନ୍ଥରେ ଗୋଟେ ଡ୍ୟାସବୋର୍ଡ ମରା ହବ? ଇଏ ଗୋଟେ କଥା ନା?
ବିଜୟଲକ୍ଷ୍ମୀ ମ୍ୟାଡାମ,
ଏକଥା ନୁହେଁ ଆଜ୍ଞା, ଇଏ ତାଙ୍କର
କଥା ଉଠୁଥିଲା ଯେ ରାମ ସିଂ କଥା, ଯେ ରାମ ସିଂ ସେ ଭାଲୁଟିକୁ ତା ପରିବାର ସଦସ୍ୟ ପରି କେମିତି ରଖିଥିଲା, ତାକୁ ସାଇକେଲରେ ଧରି ବୁଲାଉଥିଲା ଏବଂ ଯେତେବେଳେ ବନ ବିଭାଗ ସେ ଭାଲୁଟିକୁ ନେଇଗଲା, ସେତେବେଳେ ରାମ ସିଂ ଏବଂ ଭାଲୁର ଯେଉଁ ବିଚ୍ଛେଦର ଦୁଃଖ, ସେ କଥା ଗଣମାଧ୍ୟମ ପ୍ରକାଶ କରିଥିଲା ଏବଂ ଓଡ଼ିଶାର ସମସ୍ତଙ୍କ ପାଖରେ ପହଞ୍ଚିଥିଲା ଯେ ଗୋଟେ ପଶୁ ଆଉ ମଣିଷ ଭିତରେ କେମିତି ପ୍ରେମ କେତେ ନିବିଡ଼ ହେଇପାରେ। ତ ପ୍ରଶ୍ନ ଉଠୁଛି ଯେ ପଶୁ ମଣିଷ ଯେତେବେଳେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଥିବା, ପାଠ ନ ପଢ଼ିଥିବା ଅଶିକ୍ଷିତ ଲୋକଟିଏ ଜଙ୍ଗଲୀ ପଶୁକୁ ନିଜର କରିପାରୁଛି ଏବଂ ସଭ୍ୟ ସମାଜର ମଣିଷ ଏଇ ଲଢ଼େଇରୁ ମଜା ପାଉଛି, ଏହାକୁ କେମିତି ଗ୍ରହଣ କରିବା?
ଦେଖନ୍ତୁ, ରାମ ସିଂ ଏବଂ ତାର ପରିବାର ଯେପରି ଭାବରେ ସେ ଯୋଉ ଭାଲୁଟିକୁ ଆଣିକି ତାଙ୍କ ଘରେ ପ୍ରତିପାଳନ କରୁଥିଲେ ଏବଂ ସେ ଯୁଆଡ଼େ ଯାଉଥିଲା ତା ସାଇକେଲ ପଛରେ ବସେଇକିରି ତାକୁ ନଉଥିଲା ଏବଂ ତାର ସେ ଯୋଉ ବିଚ୍ଛେଦର କାହାଣୀ ମଧ୍ୟ ଆପଣମାନେ ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ପାଇଥିଲା, ସେଦିନ ସମସ୍ତଙ୍କୁ, ଯେଉଁମାନେ ପଢ଼ିଛନ୍ତି ସମସ୍ତଙ୍କ ଆଖିକୁ ନିଶ୍ଚିତ ଭାବରେ ଲୁହ ଆସିଯାଇଥିବ। କାରଣ ମୁଁ ବି ସେଦିନ ଭାବୁଥିଲି ଯେ ହୁଏତ ରାମ ସିଂଙ୍କୁ ଦିଆଯାଇଥାନ୍ତା, ଗୋଟାଏ ଦିଆଯାଇଥାନ୍ତା ସୁଯୋଗ, ସେ ଭାଲୁଟିକୁ ଯେମିତି ରଖିଥିଲା ତା ଘରେ ରଖିଥାନ୍ତା। କିନ୍ତୁ ଯେହେତୁ ସେଇଟା ଆଇନର ପରିପନ୍ଥୀ, ଆଇନ ସେଦିନ ଅଲଗା କରିଦେଇଥିଲା ରାମ ସିଂ ଏବଂ ତାର ପରିବାରଠୁ ଭାଲୁକୁ ଅଲଗା କରାଯାଇଥିଲା। ଏବଂ
ବିଜୟଲକ୍ଷ୍ମୀ ମ୍ୟାଡାମ, ମୁଁ ଏଇଠି ଆଉ ଟିକେ ଯୋଡ଼ିବା ପାଇଁ ଚାହିଁବି। ବିଜୟଲକ୍ଷ୍ମୀ ମ୍ୟାଡାମ, ଏଇଠି ଆଉ ଟିକେ ଯୋଡ଼ିବା ପାଇଁ ଚାହିଁବି ଯେ କେବଳ ରାମ ସିଂ ବା ଭାଲୁର କାହାଣୀ ନୁହେଁ, ଘରେ ଯେକୌଣସି ଘରେ ଶୁଆଟିଏ ପୋଷା ଯାଇଥିବ ପଞ୍ଜୁରୀରେ କିମ୍ବା ସେ ଘରର କୌଣସି ପରିବାର ସହିତ ସେ ଶୁଆଟିର ଆଟାଚମେଣ୍ଟ ଏତେ ଅଧିକ ଯାଇଥିବ, ତା ବି ଆଇନ ବିରୋଧ। କୌଣସି ଶୁଆକୁ ମଧ୍ୟ ପଞ୍ଜୁରୀରେ ଘରେ କେହି ପୋଷି ପାରିବେ ନାହିଁ, ଏଇଟା ବି ଆଇନ ବିରୋଧ, ଆଇନର ପରିପନ୍ଥୀ। ତ ଏଇ ଯେହେତୁ ଗୋଟେ ସେଣ୍ଟିମେଣ୍ଟ ଆଟାଚ୍ ଥାଏ, ଭାବପ୍ରବଣତା ଆଟାଚ୍ ଥାଏ, ସେ ଶୁଆଟି କଥା କହୁଥିବ, କିନ୍ତୁ ଯଦି ବନ ବିଭାଗ ଜାଣିଲା କେତେବେଳେ ଚଢ଼ାଉ କରି ସେ ଶୁଆଟିକୁ ପଞ୍ଜୁରୀରୁ ମୁକ୍ତ କରାଯାଏ ଏବଂ ଆଇନର ନାଲି ଆଖି ଦେଖାଯାଏ, ସେତେବେଳେ ଲୋକମାନେ ଜାଣିପାରିଲେନି, ବିଧାୟିକା ଜାଣିପାରିଲେନି, ଡିଏଫ୍ଓ କହିବେ ଯେ ନାଇଁ ତାକୁ ଖାଇବାକୁ ଦିଆଯାଇଥିବ, ଏକଥା କେମିତି ଗ୍ରହଣ କରାଯିବ?
ନା, ଡିଏଫ୍ଓ ଯୋଉ କହୁଛନ୍ତି ତାଙ୍କୁ ଖାଇବାକୁ ଦିଆଯାଉଥିବ, ଯାହା ଶ୍ରୀମତୀ ସୀମନ୍ତିନୀ ଦେବୀ ଯୋଉ ପ୍ରଶ୍ନଟା କଲେ, ସେ କେମିତି ଜାଣିଲେ?
ତାଙ୍କୁ ତାହେଲେ ତାଙ୍କର ପରମିଶନ ନିଆଯାଇ ସେ ସବୁ ଜାଣିଛନ୍ତି। ସେଠାରେ ଏପରି ଭାବରେ ଅନୁଷ୍ଠିତ ହେଇ ଆସୁଛି, ଏଇ ଯୋଉ ପକ୍ଷୀ ଲଢେଇ ଅନୁଷ୍ଠିତ ହେଇ ଆସୁଛି, ଏ ବାବଦରେ ସେ ଆଗରୁ ଅବଗତ ଥିଲେ। ସେଠି ବହୁତ ପକ୍ଷୀ ଆଣିକିରି ରଖାଯାଇଛନ୍ତି, ସେ ବାବଦରେ ମଧ୍ୟ ଅବଗତ ଥିଲେ। ତାହେଲେ ଡିଏଫଓ ଏବଂ ତାଙ୍କର ଯୋଉ ଅଫିସର କର୍ମକର୍ତ୍ତା ମାନେ, ସେମାନଙ୍କୁ କାହିଁକି ଅବିକା ଉତ୍ତରଦାୟୀ କରାନଯିବ? ତେଣୁ ଏ ଘଟଣାରେ ଯୋଉ ଯୋଉମାନେ ଦୋଷୀ, ଏତେ ସହଜରେ ହାଲକା ଭାବରେ ଆମେ ଏସବୁ କାର୍ଯ୍ୟକ୍ରମକୁ ଛାଡ଼ିଦେବା ଉଚିତ ନୁହେଁ। ଏବଂ ଜଣେ ବିଧାୟିକା ଯାହା କହିଲେ ମହୋଦୟ, ଯୋଉ କଥା କହିଲେ ଯେ ନାଇଁ ବିଧାୟିକାଙ୍କର ହୁଏତ ନଥିବ ଆଇନ ବାବଦରେ, ଆଇନ ଏ ବାବଦରେ କଣ କଣ ସବୁ କହିଛି ସେ ବାବଦରେ ତାଙ୍କର ଜ୍ଞାନ ନଥିବ ଏବଂ ସଚେତନତା, ଜଣେ 5 ଥର ବିଧାୟିକା ହେଇଛନ୍ତି, ତାଙ୍କୁ ପୁଣି ସଚେତନ କରିବ କିଏ? ସିଏ ତ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ସଚେତନ କରିବା କଥା, ଯୋଉମାନେ ଏପରି ଭାବରେ ପଶୁ ପଶୁ ଭିତରେ ଏବଂ ପକ୍ଷୀ ଭିତରେ ସେମାନେ ଲଢେଇ କରିକିରି ମଜା ନଉଛନ୍ତି, ସେ ତାଙ୍କୁ ବିରତ କରେଇଥାନ୍ତେ, ସେ ତାଙ୍କ ଉପରେ ନିଜର ପ୍ରଭାବ ବିସ୍ତାର
ବଡ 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 ପ୍ରଶ୍ନ ଗୋଟେ ଉଠେଇଛନ୍ତି ଆପଣ ନିଶ୍ଚିତ ଭାବରେ ଯେ ସିଏ ଅନ୍ୟମାନଙ୍କୁ ସଚେତନ କରାଇବାର କଥା। ବିଧାୟିକା, 5 ଥର ବିଧାୟିକା, 30 ବର୍ଷର ସାମ୍ବିଧାନିକ ରୀତିନୀତି ବିଷୟରେ ଦଖଲ ଅଛି, ତ ତାଙ୍କୁ ବୁଝେଇବ କିଏ?
ଏତେ ଦିନ ଧରିକିରି, ଏତେ ବର୍ଷ ଧରିକିରି ସେ ବିଧାୟିକା ରହିଛନ୍ତି।
ଆଜ୍ଞା, ସେ ତ ଜୀବନ ବଲ୍ଲଭ ଦାସ ଗୋଟିଏ କଥା ଯେ ବିଧାୟିକାଙ୍କର ଜ୍ଞାନ ନଥିବ ଏମିତି କହି ଏଡ଼ାଇ ଦିଆଯାଇ ପାରିବ ନାହିଁ, କିମ୍ବା ରାଜନୈତିକ ଦୃଷ୍ଟିକୋଣରୁ ତ ଆପଣ ଯାହା କହୁଛନ୍ତି ସମାଲୋଚନା ଏଇ ଗୋଟିଏ ଦିଗ। କିନ୍ତୁ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ କିଛି ଦିନ ତଳେ ସାଲିଆ ସାହିରେ ମଧ୍ୟ ଭୁବନେଶ୍ୱରରେ ଗଞ୍ଜା ଲଢ଼େଇ ହେଇଥିଲା ବୋଲି ଖବର ଆସିଥିଲା। ତ ଗଞ୍ଜା ଗୋଡ଼ରେ ଛୁରୀ ବାନ୍ଧି ଦେଇ ସେମାନଙ୍କୁ ଲଢ଼େଇ କରାଯାଏ ଏବଂ ଗୋଟିଏ ଜଣଙ୍କର ଗୋଡ଼ର ଛୁରୀ ବାଜି ଆଉ ଜଣେ ରକ୍ତାକ୍ତ ହେବ, ମଲା ପର୍ଯ୍ୟନ୍ତ ସେ ଲଢ଼େଇ ଚାଲିବ ଏବଂ ମରିଗଲା ପରେ ସେ ଗଞ୍ଜା ଟିକେ ବିଜେତା ଗଞ୍ଜାର ମାଲିକ ନେଇକି ଯିବ, ତାକୁ ରାନ୍ଧିକି ଖାଇବ। ଏଇ ଯେଉଁ ପାଶବିକ କଥା ଯେମିତି ଆଗରୁ ହେଉଥିଲା, ବିଭିନ୍ନ ପୁରୁଣା କାଳିଆ ଚଳଚ୍ଚିତ୍ରରେ ଦେଖୁଥିଲେ ଯେ ମଣିଷ ସହିତ ପଶୁର କେମିତି ଲଢ଼େଇ କରାଯାଉଛି, ତ ସେଇ କଥା ଏପର୍ଯ୍ୟନ୍ତ ମଣିଷ ପଶୁ ବା ମଣିଷ ପକ୍ଷୀ ଯଦି ନାହିଁ, କିନ୍ତୁ ପଶୁ ପଶୁ ଭିତରେ, ପକ୍ଷୀ ପକ୍ଷୀ ଭିତରେ ଏଇ ଯେଉଁ ଲଢ଼େଇ କରି ତାକୁ ମଜା ଦେଖିବା, ୟାକୁ ବିରୋଧ ତ ହେଉଛି, ଆଇନ ତ ଅଛି, କିନ୍ତୁ ରହି ବନ୍ଦ ହଉନି କାହିଁକି?
ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ମୁଁ ଆଗରୁ ମଧ୍ୟ ଆପଣଙ୍କ ଚ୍ୟାନେଲ ଷ୍ଟେଟମେଣ୍ଟ ଦେଇସାରିଛି ଯେ ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ଆଇନର ଉର୍ଦ୍ଧ୍ୱ ନୁହେଁ।
ଆଚ୍ଛା, ଆଇନ କ'ଣ କହୁଛି ଏଠି?
ଆଇନ କହୁଛି Wild Life Protection Act 1972। ବୁଲବୁଲ ଚଢ଼େଇ ବର୍ତ୍ତମାନ ଆପଣ ଦେଖିବେ, ବୁଲବୁଲ ଚଢ଼େଇ ଆଉ ଦେଖିବାକୁ ମିଳୁନି। ଏଇ ବହୁତ ଡିପ୍ ଜଙ୍ଗଲ ଭିତରୁ ଏମାନେ ଧରିକି ଆଣୁଛନ୍ତି, ବର୍ତ୍ତମାନ ରେୟାର ହେଇଗଲେଣି। ଏବଂ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ସିଡ୍ୟୁଲ୍ 4 ଅଣ୍ଡର ସେମାନେ ଆସୁଛନ୍ତି and they are protected under Wild Life Protection Act. ଏଇ ଯେଉଁ ବୁଲବୁଲ ଚଢ଼େଇ ଯିଏ ଆଣୁଛନ୍ତି, ଯିଏ ଟ୍ରେଡ୍ କରୁଛନ୍ତି ଏବଂ ଆମ୍ୟୁଜମେଣ୍ଟରେ ଯାହାକୁ ୟୁଜ୍ କରାହେଉଛି, ତାଙ୍କୁ ଡିସପ୍ଲେ କରାହେଉଛି, ପରଫର୍ମ କରାହେଉଛି, as per Wild Life Protection ଆକ୍ଟରେ they can be jail up to 1 year ଏବଂ ଫାଇନ୍ ଆଣ୍ଡ ଅଲସୋ ବୋଥ୍, ଦୁଇଟା ବି ହେଇପାରିବ। ଏବଂ Prevention of Cruelty to Animals Act section 11 under B that is also punishable.
ତ ଏଇ ଲଢ଼େଇ ସମୟରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ ଆଇନର କାଠଗଡ଼ା ଭିତରକୁ ଟାଣି ହେଇପାରିବେ କି?
ନିଶ୍ଚିତ ଭାବରେ ଆଇନ ଯାହା କହୁଛି, ଯେଉଁମାନେ ପ୍ରମୋଟ କରୁଛନ୍ତି ବୁଲବୁଲ ଫାଇଟିଂ ହଉ କି ବୁଲ୍ ଫାଇଟିଂ ହଉ, ଏନି କ୍ରୁଏଲିଟି ଥିଙ୍ଗ ଯେଉଁମାନେ ପ୍ରମୋଟ କରୁଛନ୍ତି, ଯେଉଁମାନେ ଇଲିଗାଲି ଟ୍ରେଡ୍ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଇନର ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ, ପରିସରଭୁକ୍ତ କରିବାକୁ ପଡ଼ିବ ଏବଂ as per Wild Life Protection Act ଯାହା ରହିଥିବ ଦଣ୍ଡ ବିଧାନ କରାଯାଇପାରିବ।
ଶ୍ରୀଯୁକ୍ତ ମହାପାତ୍ର, ଯେ ଘର ଭିତରେ ଶୁଆଟିଏ ପୋଷି ହେବନି, ଘର ଭିତରେ ଠେକୁଆଟିଏ କି ଯିଏ ଯାହା ନେଉଳଟିଏ ଯିଏ ଯାହା ପାଳୁଥିଲେ ତାକୁ ପୋଷା ଯାଇପାରିବନି, କିନ୍ତୁ ବିଚ୍ ରାସ୍ତାରେ ଏବଂ ଲୋକମାନଙ୍କର ହଜାର ହଜାର ଲୋକଙ୍କ ଭିତରେ ପଶୁପକ୍ଷୀମାନଙ୍କୁ ଲଢ଼ା ଯାଇପାରିବ।
ଯେଉଁ ମାନସିକତା, ଏ ମାନସିକତା ନିଶ୍ଚିତ ଭାବରେ ଇଏ ଏକ ଲଜ୍ଜାଜନକ କଥା। ଏ ମାନସିକତାକୁ ଆଦୌ ପ୍ରୋତ୍ସାହିତ କରାଯିବା ଉଚିତ ନୁହେଁ। ମୁଁ ଖାଲି କହିବା ପାଇଁ ଚାହେଁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ, ମୁଁ ଜାଣିନି ଇଏ କହିଥିଲେ ଯେ 5-7 ହଜାର ଲୋକ ଅଛନ୍ତି, ତା ଭିତରେ ମୁଁ ମଧ୍ୟ ଥିଲି। ଯଦି ମୁଁ ଜାଣିନି ଏ କଥା ଯଦି କହିଥାନ୍ତି ତାହେଲେ ଇଏ ଏକ ସାଂଘାତିକ କଥା, କାହିଁକିନା 5-7 ହଜାର ଲୋକ ରହିବା ଆଉ ବିଧାୟକ ରହିବା ଇଏ ନିଶ୍ଚିତ ଭାବରେ।
ବିଧାୟିକା କ'ଣ କହିଛନ୍ତି ଆମେ ତାକୁ ମଧ୍ୟ ଆଉଥରେ ଶୁଣିନେବା ଯେ ପ୍ରକୃତରେ ବିଧାୟିକାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଛି ଏ ସମ୍ପର୍କରେ ବିଧାୟିକାଙ୍କର ସ୍ପଷ୍ଟ ଉତ୍ତର କ'ଣ ଥିଲା, ଆସନ୍ତୁ ଆଉଥରେ ଶୁଣିନେବା। ବୋଧହୁଏ କୌଣସି ବୈଷୟିକ କାରଣରୁ ବିଧାୟିକା କ'ଣ କହିଛନ୍ତି ସେ କଥା ଆମ ପାଖରେ ପହଞ୍ଚି ପାରୁନି। ପରବର୍ତ୍ତୀ ସମୟରେ ପିସିଆରକୁ କହିବି ତାକୁ ଆଉଥରେ ଆପଣଙ୍କ ପାଖରେ ଉପସ୍ଥାପନ କରିବେ। କିନ୍ତୁ ଯେଉଁ କଥା ଆମେ କହୁଥିଲେ ଯେ ଦେଖନ୍ତୁ, ବିଲୁଆ ବଂଶ ଲୋପ ପାଇଗଲାଣି, ପେଚା ଦେଖିବାକୁ ମିଳୁନି, ଶାଗୁଣା ମଂସ ତ ଆଉ ଶାଗୁଣା ନାହାନ୍ତି କହିଲେ ଚଳେ। ତ ଘରଚଟିଆ, ଏଇ ଯେଉଁଗୁଡ଼ିକ ଆମର ପିଲାବେଳେ ନୀତିଦିନିଆ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଥିଲେ, ସେମାନେ ଆଜିକାଲି ଆଉ ଦେଖିବାକୁ ମିଳୁନାହାନ୍ତି ସେମାନଙ୍କୁ ଏବଂ ଛବିରେ କେବଳ ରହିଯିବେ ପରବର୍ତ୍ତୀ ପିଢ଼ି ଗୁଡ଼ିକ ପାଇଁ।
ଘରଚଟିଆ।
ତ ଠିକ୍ ସେମିତି ଏ ବୁଲବୁଲ କଥା କୁହନ୍ତୁ, ଯାହା କଥା ବି କୁହନ୍ତୁ, ତ ଏଗୁଡ଼ିକୁ ପ୍ରୋଟେକ୍ସନ କରାଯିବାର ଆବଶ୍ୟକତା ଥିଲାବେଳେ ତାକୁ ଲଢ଼େଇ କରି ମଜା ଦେଖାଯିବ।
ଦେଖନ୍ତୁ, ସାଧବ ବୋହୂ ପୋକ ଆମେ ଯେଉଁ ପିଲାଦିନେ ଦେଖୁଥିଲେ, ଲାଲ ରଙ୍ଗର ଲାଲ ଟୁକ୍ ଟୁକ୍ ଯେଉଁ ସାଧବ ବୋହୂ, ସିଏ ଏଇକ୍ଷଣି ଇତିହାସ ବା ପୋଥିର ବିଷୟବସ୍ତୁ ହେଇଗଲାଣି। ବର୍ତ୍ତମାନର ପିଢ଼ି ପିଲାମାନେ ସେ ତାକୁ ଆଉ ଦେଖିବାର ସୁଯୋଗ ନାହିଁ। ସେଭଳି ଭାବରେ ଘରଚଟିଆ ମଧ୍ୟ ନିଶ୍ଚିହ୍ନ ହେବାକୁ ବସୁଥିଲା। ଯାହା ହଉ, କିଛି ସଂରକ୍ଷଣ ବା କିଛି କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି କିଛି ସଂସ୍ଥା, ଯେଉଁଥିପାଇଁ କି ସେ ଉଦ୍ୟମ ସଫଳ ହେଉଛି ଆସ୍ତେ ଆସ୍ତେ। ଶାଗୁଣା ଏସବୁ ଆସ୍ତେ ଆସ୍ତେ ନିଶ୍ଚିହ୍ନ ହେବାକୁ ଯାଉଛି। ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ରହିଛି ଏସବୁ ପ୍ରାଣୀ ସବୁ, ଯେଉଁଥିପାଇଁ ଆଜି ଏସବୁ ଆଲୋଚନା। ମୁଁ ତ ପ୍ରଥମେ ସ୍ୱାଗତ କରିବି ବା ଧନ୍ୟବାଦ ଦେବି କନକ ଟିଭି ଚ୍ୟାନେଲକୁ ଯେ ଏଭଳି ପ୍ରସଙ୍ଗକୁ ଆଲୋଚନା ପାଇଁ ଗ୍ରହଣ କରିଛି ବୋଲି। ଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଆଲୋଚନା। ଏ ସଚେତନତା ସୃଷ୍ଟି କରିବା ଦିଗରେ ଗଣମାଧ୍ୟମ ଏଭଳି ପଦକ୍ଷେପ ଗ୍ରହଣ କରିବା ଦରକାର। ସେଥିପାଇଁ ମୁଁ ପ୍ରଥମେ ସାଧୁବାଦ ଜଣାଉଛି। ତାପରେ ଆସିବି ବିଧାୟିକା ଯେଉଁ କହୁଥିଲେ 5-7 ହଜାର ଲୋକ
ସେ କଥା ପ୍ରସ୍ତୁତ ହେଇଛି ତ ଠିକ ସମୟରେ ଆମେ ଦେଖେଇ ପାରିନଥିଲୁ। ଆପଣ ଶୁଣନ୍ତୁ ଯେ ପ୍ରକୃତରେ କ'ଣ କହିଛନ୍ତି ବିଧାୟିକା ଯେତେବେଳେ ପ୍ରଶ୍ନ କରାଯାଇଛି ଯେ ଆପଣ ଏଇ କାର୍ଯ୍ୟକ୍ରମକୁ କାହିଁକି ରୋକି ନଥିଲେ, ସେ ସମ୍ପର୍କରେ କ'ଣ କହିଛନ୍ତି ବିଧାୟିକା, ଆସନ୍ତୁ ପୁଣି ଥରେ ଶୁଣିନେବା।
ଉପସ୍ଥିତ ବହୁତ ଲୋକ ଥିଲେ ନା, ଉପସ୍ଥିତ ଖାଲି ମୁଁ ଏକୁଟିଆ ଉପସ୍ଥିତ ଥିଲେ। ମେଳା ସାରା ପ୍ରାୟ 5000 7000 ଲୋକ ଉପସ୍ଥିତ ଥିଲେ। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିଛି ଉଡ଼େଇ ଦେ, ସେ ଉଡ଼େଇ ଦେଇଛନ୍ତି।
ଶୁଣିଲେ ଆପଣ 5-7 ହଜାର ଲୋକ ଥିବା ସମ୍ପର୍କିତ ବିଧାୟିକାଙ୍କ ଉତ୍ତର।
କହିବା କଥା, ବିଧାୟିକା ଏଭଳି ଭାବରେ ଉତ୍ତର ଦେବା ସମୀଚୀନ ନୁହେଁ, କାହିଁକି ନା ସିଏ ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ଜନପ୍ରତିନିଧି ବା ବିଧାୟକ ବିଧାୟିକା। ଏଣୁ 5-7 ହଜାର ଲୋକ ଆଉ ବିଧାୟକ ଉପସ୍ଥିତ ରହିବା ନିଶ୍ଚିତ ଭାବରେ ଫରକ ରହିଛି ତା ଭିତରେ। ଏଣୁ ସିଏ ତାଙ୍କର ଉତ୍ତର ଆଦୌ ଯଥାର୍ଥ ନୁହେଁ।
ନାଇଁ, ଯେଉଁ କଥା ବିଜୟଲକ୍ଷ୍ମୀ ସାହୁ ବି ଉଠେଇଲେ ଯେ ବିଧାୟିକା ଭାବରେ, ଜଣେ ବରିଷ୍ଠ ରାଜନେତା ଭାବରେ, ସଚେତନଶୀଳ ନାଗରିକ ଭାବରେ ଅନ୍ୟମାନଙ୍କୁ ବୁଝେଇବାର ଦାୟିତ୍ୱ ଯାହାର, ତାଙ୍କୁ କିଏ ବୁଝେଇଥାନ୍ତା?
ସେଇ କଥା, କାହିଁକି ନା ସେ
ପିଲାମାନେ ଆଜିକାଲି ଜାଣୁଛନ୍ତି। ପ୍ରୋଟେକ୍ସନ
ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ଯାହା ହେଉଛି, ୟାକୁ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ଜଣେ ବିଧାୟକ ବା ବିଧାୟିକା ହିସାବରେ ଏଭଳି ସମାଲୋଚନାରେ ସେ ଶରବ୍ୟ ହେବା ସ୍ୱାଭାବିକ। କାହିଁକି ନା ସିଏ କହିବେ ଯଦି ନିଜେ ଆଇନ ତିଆରି କରୁଥିବା ଲୋକ ଯଦି କହିବେ ଯେ ମୁଁ ଆଇନ ସମ୍ପର୍କରେ ଜାଣିନାହିଁ ବା ଅନ୍ୟମାନେ ଥିଲେ ମୁଁ ଏକା ନଥିଲି, ଇଏ ଯୁକ୍ତିସଙ୍ଗତ ନୁହେଁ ବୋଲି ମୁଁ କହିବା ପାଇଁ ଚାହେଁ। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ଯୁଧିଷ୍ଠିର ଦାସ ବାଚସ୍ପତି ଥିଲେ, ପୂର୍ବତନ ବାଚସ୍ପତି ସ୍ୱର୍ଗତ ଇଏ, ସିଏ ବିଶ୍ୱ ଓଡ଼ିଆ ସମ୍ମିଳନୀ ଇଏ କରିଥିଲେ। ଏଇ ବଳି ପ୍ରଥା ବିରୁଦ୍ଧରେ ଆଜି ଯାହା ଆମେ ଆଲୋଚନା କରୁଛନ୍ତି, ସିଏ ମଧ୍ୟ ବହୁତ କଠୋର ପଦକ୍ଷେପ ଗ୍ରହଣ କରିଥିଲେ। ମୋର କହିବା କଥା, ଆଜି ଏଇ ସାମାଜିକ ବିକୃତି ଯେଉଁ ଘଟିଛି, ଆଜି କ'ଣ ପାଇଁ ଏଇ ବିକୃତ ମାନସିକତା, ପକ୍ଷୀ ଲଢ଼େଇ ଦେଖିବାର ଏଇ ଯେଉଁ 5-7 ହଜାର ଲୋକ ଥିଲେ କ'ଣ ପାଇଁ, ତାର ହେଉଛି ୟାକୁ ଆମେ ପ୍ରୋତ୍ସାହିତ କରିବା କଥା ନୁହେଁ ବା ଆକୁ ଯେଭଳି ଭାବରେ ନିନ୍ଦା କରିବା କଥା ବା ତାକୁ କ୍ଷାନ୍ତ କରିବା କଥା, ସେଭଳି ଭାବରେ ମାନସିକତା ଆମେ ସୃଷ୍ଟି କରିପାରିନାହାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମେ ହିନ୍ଦୁ ରାଷ୍ଟ୍ର କହୁଥିଲେ ମଧ୍ୟ ଭାରତବର୍ଷକୁ ପଶୁପକ୍ଷୀଙ୍କ ପ୍ରତି ଆମର ସବୁ ଦୟା ମନୋଭାବ ରହିଛି, ବିଶେଷ କରି ଗୋମାତା ତା ପ୍ରତି ଆମର ଯଥେଷ୍ଟ ରହିଛି, ସମ୍ମାନ ରହିଛି। ତା ସତ୍ତ୍ୱେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପୃଥିବୀର ସବୁଠାରୁ ବଡ଼ ରପ୍ତାନିକାରୀ ରାଷ୍ଟ୍ର ହେଉଛି ଭାରତବର୍ଷ, ଯିଏକି ଗୋମାଂସ ଚାଲାଣ କରୁଛି। ଯଦିଓ ଆମେ ଭାରତବର୍ଷରେ ସେଇ ପରିମାଣରେ ଖାଉନି, ମାନେ ତାକୁ ଭକ୍ଷଣ କରୁନାହାନ୍ତି, କିନ୍ତୁ ଯେଉଁ ଦେଶ ସବୁ ଭକ୍ଷଣ କରୁଛନ୍ତି ସବୁଠୁ ଅଧିକ ପରିମାଣରେ ଯାଉଛି। ମୋର କହିବା କଥା, ମୁଁ କୌଣସି ଧର୍ମ ବା କୌଣସି ସମ୍ପ୍ରଦାୟକୁ ଆକ୍ଷେପ କରିବା ପାଇଁ ଚାହେଁନି। ମୁଁ ଏଇ କଥା ଉଲ୍ଲେଖ କରିବାର କଥା ହେଉଛି ଯେ ନିଷ୍ଠୁରତା, ପଶୁପକ୍ଷୀଙ୍କ ପ୍ରତି ନିଷ୍ଠୁରତା ଆଜି ଯେଉଁ ଆମେ ଆଲୋଚନା କରୁଛନ୍ତି, ଏଣୁ ଏ ସବୁ ଦିଗକୁ ଆମେ ଏଇ ଯେଉଁ ବିକୃତ ମାନସିକତା ଆକୁ ଆମେ ଏଥିରୁ କ୍ଷାନ୍ତ କରିବା ପାଇଁ ସମାଜକୁ ବା ସାଧାରଣ ଲୋକଙ୍କୁ ଇଏ ଏକ ସାମଗ୍ରିକ ପଦକ୍ଷେପର ଜରୁରୀ ଆବଶ୍ୟକତା ରହିଛି। ସିଏ ତେଣିକି ଗଣମାଧ୍ୟମ ଆଜି ଆପଣ ଯେଭଳି ଭାବରେ ନେଇଛନ୍ତି ପଦକ୍ଷେପ, ସିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ସେଭଳି ଭାବରେ ଗଣସଂଗଠନ ଗୁଡ଼ିକ ମଧ୍ୟ ଆଗେଇ ଆସିବା ଦରକାର। ବିଶେଷ କରି ରାଜନୈତିକ ଦଳ ଗୁଡ଼ିକ ଆଜି ଆମେ କାହିଁକି ଆଲୋଚନା କରୁଛନ୍ତି, ରାଜନୈତିକ ଦଳ ଗୁଡ଼ିକ ନିଶ୍ଚିତ ଭାବରେ ବିଶେଷ କରି ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକର ଷ୍ଟାଣ୍ଡ କ'ଣ ବା ଏ ପ୍ରସଙ୍ଗରେ ସେମାନଙ୍କର କ'ଣ ମତାମତ କ'ଣ ବା ସେମାନେ କେଉଁ ପଦକ୍ଷେପ ଗ୍ରହଣ କରିବା କଥା ତାକୁ ସ୍ପଷ୍ଟ କରିବା ଦରକାର। ତାକୁ ନ କରିବା ଫଳରେ କେବଳ ଖାଲି ସମାଲୋଚନା କରିଦେଲେ ହେବ ନାହିଁ। ମୋର କହିବା କଥା, ସେ ପ୍ରମିଳା ମଲ୍ଲିକ ବିଜେଡିର ହୁଅନ୍ତୁ ବା ଯେଉଁ ଦଳର ହୁଅନ୍ତୁ, କେଉଁ ଦଳର ଷ୍ଟାଣ୍ଡ କ'ଣ ବା କେଉଁ ଏଇ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳ ଆଉ ବିଶେଷ କରି ମୁଖ୍ୟ ରାଜନୈତିକ ଦଳ ଗୁଡ଼ିକର କ'ଣ ତାଙ୍କର ମତାମତ କ'ଣ, ସେ କିଭଳି ଭାବରେ ପଦକ୍ଷେପ ତାଙ୍କର ନେବା କଥା, ସେ ଦୃଷ୍ଟିକୁ ସେଗୁଡ଼ିକ ସ୍ପଷ୍ଟ କରିବା ଦରକାର। ଆଉ ସେ ଅଙ୍ଗୀକାର ପ୍ରକାଶ ପାଇବା ସହିତ ସେମାନେ ମଧ୍ୟ ଆଗେଇ ଆସିବା ଦରକାର। ସେ କାର୍ଯ୍ୟଟି ହେଉନାହିଁ। ଆଇନ ତ ନିଶ୍ଚିତ ଭାବରେ କଠୋର ହେବା ଦରକାର, ସଚେତନତା ବୃଦ୍ଧି ପାଇବା ଦରକାର। ମୋର କହିବାର ଉଦ୍ଦେଶ୍ୟ ହେଉଛି ସମସ୍ତେ ସାମଗ୍ରିକ ଭାବରେ ଆଗେଇ ଆସିଲେ।
ଆଜି ଆମେ ଯେଉଁ ସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ସେଥିରେ ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ବିଭିନ୍ନ ବୟସ ବର୍ଗର ଏବଂ ବିଭିନ୍ନ କାଟାଗୋରୀର, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଥିଲା ଯେ ପଶୁପକ୍ଷୀମାନଙ୍କ ଉପରେ ଏ ବର୍ବରତା ବା ଏ ଅତ୍ୟାଚାର କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। କିନ୍ତୁ ବିଧାୟିକା ଉପସ୍ଥିତ ଥାଇ ଏମିତି ଏକ ଘଟଣା ଘଟିବା ନିଶ୍ଚିତ ଭାବରେ ନିନ୍ଦନୀୟ। ଠିକ ଅଛି, କେବଳ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କଲେ ତ ଗୋଟିଏ ପଳେଇବ, ଇଏ କେବଳ ଗୋଟିଏ।
ସଂଗ୍ରାମ ବାବୁ, ଏଥିରେ ଆପଣଙ୍କର ଯୋଉ ଅଛି, ସେ ଯୋଉ ଆମର ପ୍ରିଭେନ୍ସନ୍ ଅଫ୍ ଆନିମାଲ ମାନେ କ୍ରୁଏଲିଟି ଉପରେ ଯୋଉ 1960 ଯୋଉ ଲ ହେଇଛି, ସେଥିରେ ଅଛି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣ ପରମିଶନ ନେବାକୁ ପଡ଼ିବ। ଧର କୌଣସି ପଶୁ ପକ୍ଷୀ ନେଇକି, ହଁ, ଆନିମାଲ ବୋର୍ଡଠୁ ପରମିଶନ ନେବା ପରେ ଧର କୌଣସି ଖେଳ ଦେଖେଇବାର ଅଛି, ସେଥିପାଇଁ ଆପଣଙ୍କର ଯୋଉ ଏୟାରଗନ୍କୁ ବି ବନ୍ଦ କରାହେଇଛି। ଅନରେଗୁଲେଟେଡ ଏୟାରଗନ୍ ଯୋଉ ମରା ହଉଥିଲା ତାକୁ, ମୋବାଇଲ ଜୁକୁ ବି ବନ୍ଦ କରାଯାଇଛି।
ସର୍କସ ପାଇଁ ମଧ୍ୟ।
ସର୍କସ ଯୋଉ ହଉଥିଲା, ମାରି ଦଉଥିଲେ, ସେ ତାକୁ ବି ବନ୍ଦ କରାହେଇଛି। ତ ଏ ଜିନିଷଟା ନୂଆ ନୁହେଁ ଯେ ଆମେ କେହି ଜାଣିନେ। ତେଣୁ ଏ ଜିନିଷଟା ବହୁତ କମନଲି ଲୋକ ଜାଣିଛନ୍ତି।
ବିଞ୍ଝାରପୁର ଘଟଣା ତ କେବଳ ଗୋଟିଏ କେସ୍ ଷ୍ଟଡି ମାତ୍ର।
ହଁ, case study,
ମଣିଷ ଭିତରେ ଏତେ କ୍ରୁଏଲିଟି ଆସୁଛି କାହିଁକି?
even ଏଇ ଯୋଉ ମୁଁ ଏବେ ଜୀବନ କହୁଥିଲି, ଆମର ସାଉଥ ଓଡ଼ିଶାରେ ବହୁତ ଭାବରେ ଗଞ୍ଜା ଲଢେଇ ହୁଏ।
ପଶୁପକ୍ଷୀମାନଙ୍କୁ ଲଢେଇ, ସେଥିର ତାର ମଜା ଦେଖିବାର ଆବଶ୍ୟକତା ଅଛି କି?
ଏ କୁମାର ପୂର୍ଣ୍ଣିମା ସମୟରେ ତାଙ୍କ ତାସ ଖେଳ, ଗଞ୍ଜା ଲଢେଇ। ତ ସେଟାକୁ ଆମେ ପ୍ରାକ୍ଟିକାଲି ଯୋଉ କୌଣସି ଛକ ବା ବସ୍ତି ଭିତରେ ସେଟା ଚାଲିଥିବ, ପୋଲିସ କଣ ସେଟା ଜାଣୁନି ନା ୱାଇଲ୍ଡ ଲାଇଫ ଆମ ଫରେଷ୍ଟର ସେମାନେ ଜାଣୁନାହାନ୍ତି?
ଯେତିକି ଗୁରୁତ୍ୱ ଦେବା କଥା ସେତିକି ଦିଆଯାଇନି ଏବଂ ଅଣଦେଖା କରାଯାଇଛି ଘଟଣା ପ୍ରତି ବୋଲି କୁହାଯାଇପାରିବ।
ସମସ୍ତେ ଦେବା କଥା। ଏଟା ଖାଲି
ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ଲଢ଼େଇ ଲଜ୍ଜା ନା ମଜା। ଅତିଥି ଅଛନ୍ତି ବିଜୟଲକ୍ଷ୍ମୀ ସାହୁ, ମହିଳା କଂଗ୍ରେସ ସଭାନେତ୍ରୀ, ସୀମନ୍ତିନୀ ଜେନା, ସଭାନେତ୍ରୀ ବିଜେପି ମହିଳା ଶାଖା, ଜୀବନ ବଲ୍ଲଭ ଦାସ, ରାଜ୍ୟ ସମ୍ପାଦକ ପିପୁଲ ଫର ଆନିମଲ୍ସ ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ତ ଆଗେଇ ନେବା, କିନ୍ତୁ ବର୍ତ୍ତମାନ ଜଣେ ଦର୍ଶକ ଆମକୁ ଫୋନ୍ କରିଛନ୍ତି ଏ କାର୍ଯ୍ୟକ୍ରମ ଦେଖି। ସେ ହେଉଛନ୍ତି ଭବାନୀ ଶଙ୍କର ବେହେରା, ନିମାପଡ଼ାରୁ ଫୋନ୍ କରିଛନ୍ତି। ଭବାନୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ଏ ସମ୍ପର୍କରେ?
ସମସ୍ତଙ୍କୁ ମୋର ନମସ୍କାର।
ଆଜ୍ଞା।
ଆଜି ମୁଁ ବ୍ୟକ୍ତିଗତ ଦୃଷ୍ଟିରୁ ଜାଣିବାକୁ ଚାହୁଁଛି, ଯୋଉ ଦୁଇ ଜଣ ମ୍ୟାଡାମ ତ ଅଛନ୍ତି ପଲିଟିକାଲ ପର୍ସନ ସେମାନେ, ତ ସେମାନଙ୍କୁ ମୁଁ ଏତେ ଇମ୍ପୋର୍ଟାନ୍ସ ଦେବିନି। କିନ୍ତୁ ଯୋଉ ସାମ୍ବାଦିକ ଜଣେ ଅଛନ୍ତି, ପ୍ରଭୁ କଲ୍ୟାଣ ବାବୁ ଅଛନ୍ତି, ଆଉ ଜଣେ ସାର୍ ଅଛନ୍ତି ଆନିମଲ ପିପୁଲ୍ସ ଫର ଆନିମଲର, ସେମାନେ ବ୍ୟକ୍ତିଗତ ଆଜି କି ପ୍ରକାର ଷ୍ଟେପ ନେଇଛନ୍ତି ଏ ବାବଦରେ?
କଣ କହିଲେ ଆଉଥରେ ସ୍ପଷ୍ଟ ଭାବରେ?
ମାନେ ଯୋଉ ଦୁଇ ଜଣ ଅଛନ୍ତି ଆମର ନନ୍ ପଲିଟିକାଲ, ମାନେ ଜଣେ ସାମ୍ବାଦିକ ବାବୁ, ଆଉ
ନାଇଁ, ପିପୁଲ୍ସ ଫର ଆନିମଲ, ପିପୁଲ୍ସ ଫର ଆନିମଲରେ ଅଛନ୍ତି ଜୀବନ ବଲ୍ଲଭ ଦାସ, ରାଜ୍ୟ ସମ୍ପାଦକ। ତାଙ୍କୁ କଣ କହିବା ପାଇଁ ଚାହୁଁଛନ୍ତି?
ମାନେ ବ୍ୟକ୍ତିଗତ ଆଜି କି ପ୍ରକାର ଷ୍ଟେପ ନେଇଛନ୍ତି? କାହିଁକି ମୁଁ ଆଜି ଉଦାହରଣ ଦଉଛି ସାର୍, ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦଉଛି। ଯେତେବେଳେ ଆପଣଙ୍କ ଚ୍ୟାନେଲ ନ୍ୟୁଜ ମୁଁ ଶୁଣିଲି ବା ଦେଖିଲି, ସେତେବେଳେ ମୁଁ ଗୋଟେ ମନେ ପକେଇଲି ଯେ ବାଳକାଟିରେ ଦୁଇ ଜଣ ମଧ୍ୟପ୍ରଦେଶ ଲୋକ ଗୋଧି ଦିଟାକୁ ମାରିକି ରଖିଥିଲେ, ତାଙ୍କୁ ସ୍ନେକ୍ ହେଲ୍ପର ସୁରେନ୍ଦ୍ର ମଲ୍ଲିକଙ୍କ ପ୍ରେସରରେ ସେମାନେ ଆରେଷ୍ଟ ହେଲେ। ବହୁତ ଆଇନ ଦେଖିଲା ପରେ ସେମାନେ ଆରେଷ୍ଟ ହେଲେ, ଜେଲ ଗଲେ। କିନ୍ତୁ ଦୁଃଖର ବିଷୟ, ମୁଁ ସେତେବେଳେ 7ଟା 14ରେ ସ୍ପଟ ତାକୁ ସୁରେନ୍ଦ୍ର ଫୋନ କରିଲି, ଆଜ୍ଞା ଆପଣମାନେ ଦିଟା ଗୋଧି ମାରିବା ମାନେ ଆପଣ କାହାକୁ ଧରିଲେ, ଜଣେ ବିଧାୟକଙ୍କ ଉପସ୍ଥିତିରେ ଏତେ ବଡ କଥା ଚାଲିଛି, ସେମାନେ ରଙ୍ଗ ନେଉଛନ୍ତି କଣ ନା ମୁଁ କହିଲି ଉଡେଇବା ପାଇଁ, ତୁମେ ବସିକି ଦେଖୁଛ, ଭିଜୁଆଲରେ ସ୍ପଷ୍ଟ ଜଣା ପଡୁଛି, ଦେଖୁଛନ୍ତି, କୁହନ୍ତୁ ମୁଁ ଉଡେଇ ଦେବାକୁ କହିଲି। ତେଣୁ ସେତେବେଳେ ଆପଣମାନେ କଣ ଷ୍ଟେପ ନେଉଛନ୍ତି?
ଆଜ୍ଞା, ଜୀବନ ବଲ୍ଲଭ, ଠିକ ଅଛି। ମୁଁ ଆପଣଙ୍କ କଥା ବି ଶୁଣିଲେ, ସେ ଶ୍ରୀଯୁକ୍ତ ଜୀବନ ବଲ୍ଲଭ ଦାସ ସିଏ ବି ଉତ୍ତର ଚାହୁଁଛି ଯେ ପ୍ରକୃତରେ ଆପଣମାନଙ୍କ କାର୍ଯ୍ୟଧାରା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏକଥା ଆମେ ନୁହେଁ, ରାଜନୈତିକ ବ୍ୟକ୍ତି ବିଶେଷ ନୁହେଁ, ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ଯେ ମଧ୍ୟପ୍ରଦେଶରୁ ଆସିଥିବା ଗୋଟିଏ ଗୋଧି ବିକୁଥିବା ଲୋକ ପ୍ରତି ଯେଉଁ ମନୋଭାବ ରହୁଛି ଆପଣମାନଙ୍କର, ବିଧାୟିକାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା କ୍ଷେତ୍ରରେ ସେ ମନୋଭାବ ଆପଣମାନଙ୍କର ବି ବଦଳି ଯାଉଛି।
କିଏ ଗଲା, କିଏ ଗଲା?
ନାଇଁ, ଶୁଣିଲେ, ଆପଣ ଶୁଣିଲେ?
ନାଇଁ, ଆଜି ଦେଖନ୍ତୁ, ଆଜି ଯଦି କେସ୍ ଆଜି ଏଇ ଷ୍ଟେଜକୁ ଆସିଛି, ପ୍ରଥମେ ସ୍ୱର କିଏ ଉଠେଇଥିଲା? ପିପୁଲ ଫର ଆନିମଲ୍ସ ଉଠେଇଥିଲା। ପିପୁଲ ଫର ଆନିମଲ୍ସର ନ୍ୟାସନାଲ ଚେୟାରମ୍ୟାନ ମେନକା ଗାନ୍ଧୀ ପିସିସିଏଫଙ୍କ ସହିତ ଏ ବିଷୟରେ କଥା ହେଇଛନ୍ତି ଏବଂ ପିସିସିଏଫ୍ ତାପରେ ଯାଇକି ଆକ୍ସନ ଓରିଏଣ୍ଟେଡ୍ ହେଇଛନ୍ତି। ତା ଆଗରୁ ପିସିସିଏଫ୍ ସାଇଲେଣ୍ଟ ଥିଲେ। ତେଣୁ ଆମ ଅର୍ଗାନାଇଜେସନ ନିଶ୍ଚିତ ଭାବରେ ଆକ୍ସନ ନେଇଛି ଯେ ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମେନକା ଗାନ୍ଧୀଙ୍କ କଥାବାର୍ତ୍ତା ପରେ ପିସିସିଏଫ୍ ସହିତ ଆଜି ଏ ଆକ୍ସନ ବର୍ତ୍ତମାନ ଏଇ ଷ୍ଟେଜରେ ଅଛି ଏ ଘଟଣା।
ରିପୋର୍ଟ ମାଗିଛନ୍ତି ମେନକା ଗାନ୍ଧୀ ଆଜି।
ଠିକ ଅଛି।
ଠିକ ଅଛି, ମୁଁ କହିବା ପାଇଁ ଚାହେଁ, ସେ ନିମାପଡ଼ାର ଯୋଉ ଭଦ୍ରଲୋକ ଏ ପ୍ରଶ୍ନ ପଚାରିଛନ୍ତି, ସେ ଚାହୁଁଛନ୍ତି ଯେ ଆମେ କ'ଣ କରୁଛୁ। ମୁଁ କହିବା ପାଇଁ ଚାହେଁ, ମୁଁ ଜାଣିନି ଆପଣ ଏ କାର୍ଯ୍ୟକ୍ରମ ଯଦି ଦେଖୁଛନ୍ତି ପ୍ରଥମରୁ, ଆମେ କଠୋରରୁ କଠୋରତମ ଭାଷାରେ କହୁଛୁ, କାହା ବିରୁଦ୍ଧରେ କହୁଛୁ? ବିଧାୟିକାଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ହେଉଛି ବୋଲି ବିଧାୟିକାଙ୍କୁ ସମାଲୋଚନା କରାହେଉଛି। ମୁଁ ଭାବୁଛି ଆମେ ଯେତେ କଠୋର ଭାବରେ ସମାଲୋଚନା କରୁଛୁ, ଗୋଟେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆଉ ୟାଠୁ ଅଧିକା କ'ଣ କରାଯାଇପାରିବ, ସଚେତନତା ସୃଷ୍ଟି କରିବା ପାଇଁ କୁହାଯାଉଛି।
କ'ଣ କୁହାଯାଇପାରେ,
ଆପଣ କ'ଣ ଆଶା କରୁଛନ୍ତି ଆମେ ଜାଣିପାରୁନୁ।
ଆଜ୍ଞା, ଇଏ ତ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏଇ ଗୋଟିଏ କଥା ବିଜୟଲକ୍ଷ୍ମୀ ମ୍ୟାଡାମ, ଯେ ଆଉ ଗୋଟେ କଥା ଦେଖନ୍ତୁ ଯେ ନନ୍ଦନକାନନ ଭିତରେ ମଧ୍ୟ ପଶୁପକ୍ଷୀମାନଙ୍କୁ, ଆମେ ଓଡ଼ିଶାରେ ଯେହେତୁ ରହୁଛେ, ଭୁବନେଶ୍ୱରର ନନ୍ଦନକାନନ ଭିତରେ ବା ବିଭିନ୍ନ ଜୁ ଚିଡ଼ିଆଖାନା ଗୁଡ଼ିକ ଭିତରେ ପଶୁପକ୍ଷୀମାନଙ୍କୁ ଯେଉଁ ପ୍ରକାର ଅବସ୍ଥାରେ ରଖାଯାଉଛି, ତାର ବାଡ଼ ଭିତରେ ସେମାନଙ୍କର ପ୍ରତି ଯେତିକି ନଜର ଦେବା କଥା ସେତିକି ଦିଆଯାଉଛି କି, ଏବଂ ସେମାନଙ୍କୁ ନିସଙ୍ଗ ଅବସ୍ଥାରେ ଆପଣ ଦେଖନ୍ତୁ, ଏଠି ଗୋଟିଏ ଜେବ୍ରାର ମୃତ୍ୟୁ ହୋଇଛି କିଛି ଦିନ ତଳେ। ଏକୁଟିଆ ରହୁଥିବା ଜେବ୍ରାଟି ଗୋଟେ ଭିନ୍ନ ପରିବେଶ ଭିତରେ ତାର ବାଡ଼ ଭିତରେ ଲୋକଙ୍କର ମନୋରଞ୍ଜନ କଲା, ତାପରେ ସେ ମରିଗଲା। ତା କଥା ଗଣମାଧ୍ୟମରେ ଖବରଟି ହେଇଗଲା, ତା କଥା ସମସ୍ତେ ଭୁଲିଗଲେ। ଯେଉଁ ଜିରାଫଟି ଅଛି, ଏକୁଟିଆ ନିସଙ୍ଗ ଅବସ୍ଥାରେ ସେ ଜିରାଫଟି ଅଛି, ଏଗୁଡ଼ିକ କ'ଣ କ୍ରୁଏଲିଟି ନୁହେଁ? ତାକୁ କେବଳ ଟିକେଟ୍ ଦେଇ ଲୋକ ଦେଖିବେ, କିନ୍ତୁ ନନ୍ଦନକାନନରେ ରହିବେ, ତାଙ୍କୁ ଖାଇବାକୁ ଦିଆହେବ, ସେମାନଙ୍କୁ ସଙ୍ଗବିହୀନ ଅବସ୍ଥାରେ ରଖାଯିବ ଏବଂ ତାକୁ ଭିନ୍ନ ପରିବେଶରେ ରଖାଯିବ, ଏଗୁଡ଼ିକ କ'ଣ କ୍ରୁଏଲିଟି ନୁହେଁ? ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ।
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କ କଥା ବୁଝିବା, ଯେଉଁମାନେ ତାଙ୍କ ସହିତ ରହିଛନ୍ତି, ଯେଉଁମାନେ ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ବିଶେଷ ଭାବରେ, କାରଣ ଆମର ଯେଉଁ ନିୟମ ରହିଛି, କୋଉଠିକି ଗୋଟିଏ ବାଘ ଦେଲେ ସେମାନେ ଗୋଟିଏ ସିଂହ ଦେବେ, ବା କୋଉଠି ଆମର ଏଠି ଯେଉଁମାନେ ଧଳା ବାଘ ଅଛନ୍ତି, ସେ ଧଳା ବାଘର ପ୍ରତିବଦଳରେ ଆମେ ପାଇଥିଲେ ଜିରାଫ ଗୋଟିଏ ପାଇଥିଲେ, ଏବଂ ସେ ଜିରାଫ ବି କଲିକତାରୁ ଏଠିକି ଆସିଲା ବେଳେ ଏମିତି ଅବସ୍ଥା କଲେ ଯେ ସେ ମରିଗଲା। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ ଗୋଟେ ସମ୍ବେଦନଶୀଳ ମନର ଆବଶ୍ୟକତା ରହିଛି। ଯେଉଁମାନେ ଏଠି ଜଙ୍ଗଲ ବିଭାଗରେ କାମ କରୁଛନ୍ତି, ଯେଉଁମାନେ ପଶୁପକ୍ଷୀଙ୍କର ଦାୟିତ୍ୱରେ ଅଛନ୍ତି, ବିଶେଷ ଭାବରେ ଯେଉଁମାନେ ନନ୍ଦନକାନନର ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କର ଯେ ଗୋଟେ ହୃଦୟ ଅଛି, ସେଇଟା ପ୍ରଥମ କଥା। ସେମାନେ ଜୀବ, ତାଙ୍କର ପ୍ରାଣ ଅଛି, ତାଙ୍କର ଚେତନା ଅଛି, ସେମାନଙ୍କର ସୁଖ ଦୁଃଖ ସବୁ ସହ୍ୟ କରିବାର ମାନେ ସାମର୍ଥ୍ୟ ଅଛି ଏବଂ ପରିପ୍ରକାଶ କରିବାର ବି ସାମର୍ଥ୍ୟ ଅଛି। ସେଇଟା ଆମେ ସମସ୍ତେ ଜାଣିଛେ। ସେ ହାତୀ ତାର ପ୍ରେମ ପାଇଁ କିପରି ଭାବରେ ପାଗଳ ହେଇକିରି ଆସିଲା, ତାର ଅବସ୍ଥା କ'ଣ ହେଲା, ଆପଣମାନେ ଆମେ ସମସ୍ତେ ପଢୁଛେ, ଆମେ ସମସ୍ତେ ଜାଣିଛେ। କିନ୍ତୁ ଆର ସତ୍ୟ ମଧ୍ୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ତାଙ୍କର ଉତ୍ତରଦାୟିତ୍ୱକୁ ଆଦୌ ନିର୍ବାହ କରିବେ ନାହିଁ, କେବଳ ସେମାନେ ସରକାରୀ କର୍ମଚାରୀ ମୋଟା ଅଙ୍କର ଦରମା ପାଉଛନ୍ତି ଏବଂ ସେ ଦରମା ଭିତରେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଖାଲି ପ୍ଲାନିଂ କରିବେ, ସେ ବାବଦରେ ତାଙ୍କ ଭିତରେ ଯୋଉ ଆତ୍ମା ଭିତରେ ଯୋଉ ଜିନିଷଟା ଆସିବା କଥା, ଆକର୍ଷଣ ଆସିବା କଥା, ସେମାନଙ୍କ ପାଇଁ ଗୋଟେ ମମତ୍ୱବୋଧ ରହିବା କଥା, ଯେପର୍ଯ୍ୟନ୍ତ ଆମର ଯୋଉମାନେ କର୍ମକର୍ତ୍ତା ହେଲେ ସେମାନଙ୍କ ଭିତରେ ସେଇ ଜିନିଷଟା ନାହିଁ, ସେ ପର୍ଯ୍ୟନ୍ତ ଏଇ ଯୋଉ ପରିସ୍ଥିତି ରହିଛି ସେ ପରିସ୍ଥିତିରେ ଆଦୌ ଉନ୍ନତି ପରିଲକ୍ଷିତ ହବ ନାହିଁ। ଏଇଟା ମୋର ବ୍ୟକ୍ତିଗତ ମତ। ତେଣୁ ଗୋଟିଏ କଥା ହେଲା, ସେମାନେ ଯେପରି ଭାବରେ ଗୋଟିଏ ଜେବ୍ରାକୁ ନିସଙ୍ଗ କରି ଛାଡ଼ି ଦିଆଗଲା, ସେ ନିସଙ୍ଗତା ତା ପାଇଁ କେତେ ଦୁଃଖଦ ସେଇଟା ବି ଜାଣିବା ଦରକାର। ଏବଂ ତାକୁ ହୃଦୟଙ୍ଗମ କରି ସାଙ୍ଗେ ସାଙ୍ଗେ ସେ ବାବଦରେ ଆମର ଯୋଉ କାଳକ୍ଷେପଣ ନୀତି, ହଁ କାମ ହବ, ପ୍ଲାନ୍ ହବ, ପ୍ରୋଗ୍ରାମ ହବ, ପଇସା ସେ ବାବଦରେ ଆସିବ, ତାପରେ ସେ ହଉ ହଉ ଚାଲି ଯାଇଥିବ, ବର୍ଷ ଚାଲି ଯାଇଥିବ, 5 ବର୍ଷ ଚାଲି ଯାଇଥିବ, କିନ୍ତୁ ସେ କୌଣସି କାର୍ଯ୍ୟକ୍ରମ ହେଇନଥିବ। ଏ କାଳକ୍ଷେପଣ ନୀତି ଯୋଗୁଁ ଆମର ଆଜି ଏଇ ଅବସ୍ଥା ହେଇଛି। ସବୁଠାରୁ ବଡ଼ କଥା କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା ଯେ ଯେପର୍ଯ୍ୟନ୍ତ ମାନବିକତାଟା ଖାଲି ମଣିଷ ପାଇଁ ନୁହେଁ, ଏ ସୃଷ୍ଟିରେ, ଏ ଭଗବାନଙ୍କର ସୃଷ୍ଟିର ସମସ୍ତ ଜୀବନ୍ତ ପ୍ରାଣୀ ପାଇଁ, ପଶୁ ପକ୍ଷୀ ଗଛ ଲତା ସମସ୍ତଙ୍କ ପାଇଁ ସେ ମମତ୍ୱବୋଧ ଯଦି ଆମ ଭିତରେ ନ ଆସିବ ଏବଂ ଯେଉଁମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଯଦି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ନ କରିପାରିବୁ, ଯେଉଁମାନେ ଗଛ କାଟୁଛନ୍ତି, ଯେଉଁମାନେ ମାଫିଆ, ଯେଉଁମାନେ ଜଙ୍ଗଲ ପୁରା ପଦା କରିଦେଉଛନ୍ତି, ବାଘ ମାରିକିରି ଛାଲ ବିକ୍ରି କରୁଛନ୍ତି, ଯେଉଁମାନେ କିଣୁଛନ୍ତି, ଯେଉଁମାନେ ବିକୁଛନ୍ତି ସେମାନେ ଯେତିକି ପରିମାଣରେ ଦୋଷୀ, ଯେଉଁମାନେ କିଣୁଛନ୍ତି ସେମାନେ
ସେତିକି ପରିମାଣରେ ଦୋଷୀ। ମ୍ୟାଡ଼ାମ, ଯୋଉ ମମତ୍ୱବୋଧ କଥା କହିଲେ, ପ୍ରକୃତରେ ପଶୁପକ୍ଷୀ ମାନଙ୍କ ଭିତରେ ଯୋଉ ମମତ୍ୱବୋଧ, ସେ କଥା ଆଜି ମଣିଷ ପାଖରୁ ହଜି ଯାଉଛି, ଆଉ ସେଇଥିପାଇଁ ବିଞ୍ଝାରପୁରର ଏଇ ଘଟଣା।
କାରଣ ଆପଣ ଏଇ ଯୋଉ ମ୍ୟାଡ଼ାମ ବିଜୟଲକ୍ଷ୍ମୀ ମ୍ୟାଡ଼ାମ ଯୋଉଟା କହିଲେ ପ୍ରକୃତରେ ସତ କଥା ଯେ ଜୁରେ ଆମେ ଗୋଟେ ଏନଭାଇରନମେଣ୍ଟରୁ ନେଇ ଆସିଲୁ, ଜେବ୍ରାଟାକୁ ଛାଡ଼ିଦେଲୁ, ତା ସାଙ୍ଗରେ ଧର ଆଉ ଗୋଟେ ଜେବ୍ରା ରହିଥାନ୍ତା, ହୁଏତ ପରସ୍ପରକୁ ଚଟାଚଟି ହେଇ ପରସ୍ପର ସ୍ନେହ ଶ୍ରଦ୍ଧା ରହିଥାନ୍ତେ। ଆପଣମାନଙ୍କ
ବଂଶ ବୃଦ୍ଧି ପାଇଁ ମଧ୍ୟ କାର୍ଯ୍ୟକ୍ରମ ସେମାନଙ୍କୁ ରଖାଯାଇପାରନ୍ତା।
ସାହାଯ୍ୟ ତମେ ଗୋଟେ ତାକୁ ଆଣିକି ସାମ୍ପୁଲ ହିସାବରେ ଥୋଇଦବ ଯେମିତି ମାଟି ପୁଣ୍ଡଳା। ସିଏ ଯେହେତୁ ଯୋଉ ଜିନିଷ ଆମେ କହୁଛୁ ଯେ ଜଣେ ସାଇଲେଣ୍ଟଲି ସହିଯାଉ, ମାନେ ସିଏ ଚୁପ୍ ଅଛି। ଭଗବାନଙ୍କର ସବୁଠୁ ବଡ଼ ଆଶୀର୍ବାଦ ମଣିଷ ପ୍ରତି ଯେ ମଣିଷ ବ୍ୟକ୍ତ କରିପାରୁଛି, କିନ୍ତୁ କୌଣସି ପଶୁ ପକ୍ଷୀ ବ୍ୟକ୍ତ କରିପାରୁନି। କିନ୍ତୁ ହାତୀ ଆଖିରୁ ବି ଲୁହ ବାହାରୁଛି, ଗାଈ ଆଖିରୁ କଷ୍ଟ ହେଲେ ବି ଲୁହ ବାହାରୁଛି। ତ ସେଟା ସେ ଜେବ୍ରା କେସରେ ବି ସେ ସମାନ ଜିନିଷ। ତେଣୁ ମଣିଷର ଏଠି ଧର୍ମ ଆଉ କର୍ତ୍ତବ୍ୟ, ସେ ଯେତେ ଦରମା ପାଉ ନ ପାଉ, ଆମେ ଏମିତି ଘରେ ଗୋଟେ ପଶୁ ରଖିଲେ ତାକୁ ଗଲା ନ ଖାଉ, ସେ ତାକୁ ଧର ପାଖକୁ ଆସିଲା ଆଉଁସି ଦଉଛୁ, ସେ 2 ଘଣ୍ଟା ନ ଖାଇକି ବୁଲି ପାରୁଛି। ସେଟା ନନ୍ଦନକାନନ ଜୁରେ ଥିବାର ମାନେ ପଶୁମାନଙ୍କର ବି ସମାନ ଅପେକ୍ଷା ଅଛି। ତେଣୁ ଆଉ ଗୋଟେ କଥା ଯୋଉ ଆମେ କହୁଛେ ଯେ ସେ ଜାଣିନାହାନ୍ତି, ଅଜ୍ଞ, ଲ କହୁଛି ignorance is a crime also. ଅଜ୍ଞ ମାନେ ତ ସେଟା ବି ଗୋଟେ ଦୋଷ। ଆଉ ତାପରେ ଅଜ୍ଞ କିଏ? ଏତେ ସଚେତନ ପରେ ଅଜ୍ଞ କିଏ? ଆଉ ଗୋଟେ କଥା, ଆପଣ ଯୋଉ ଟିଭିରେ ଦେଖୁଛନ୍ତି, ଯୋଉମାନେ ବସିକି ସେ କଦଳୀ ତାକୁ ଏମିତି, ପ୍ରଥମେ ତାକୁ ପୋଲିସ ଡିଏଫଓ ଏ ଷ୍ଟେଟମେଣ୍ଟ ଦେବା ଆଗରୁ ଆରେଷ୍ଟ କରୁନାହାନ୍ତି ଯାଇକିରି? ଏଠି ଗଣମାଧ୍ୟମ ଦ୍ୱାରା ଆମେ କହୁଛୁ।
କେବଳ ବୁଲବୁଲ ଚଢେଇ ନୁହେଁ, ଯେଉଁ କଥା କୁହାଯାଉଥିଲା ଯେ ମେଣ୍ଢା ଲଢେଇଠୁ ଆରମ୍ଭ କରି ଷଣ୍ଢ ଲଢେଇ, ମେଣ୍ଢା ଲଢେଇ ପର୍ଯ୍ୟନ୍ତ କିମ୍ବା ସେ ଗଞ୍ଜା ଲଢେଇ ପର୍ଯ୍ୟନ୍ତ, ଏ ସବୁ କଥା ଗୁଡ଼ିକ ଯୁଦ୍ଧକାଳୀନ ଭିତରେ କେମିତି ବନ୍ଦ ହେବ, ସେଥିପାଇଁ ବନ ବିଭାଗ, ପୋଲିସ ଏବଂ ପ୍ରଶାସନ ତତ୍ପରତାର ସହିତ କାର୍ଯ୍ୟକ୍ରମ ଗ୍ରହଣ କରିବାର ଅଛି। ବିଶେଷତଃ ଏଇ କାର୍ଯ୍ୟକ୍ରମ ସରକାରଙ୍କର ଆଖି ଖୋଲିଦେବାର ଆବଶ୍ୟକତା ଅଛି କି ନାହିଁ?
ଘଟଣା ଆପଣ ଗଣମାଧ୍ୟମରେ ଦେଖେଇଦେବେ।
ଏଇ ଯୋଉ ଘଟଣାଟି ଘଟିଛି, ୟାକୁ ଗଣମାଧ୍ୟମ ଯେମିତି ହାଇଲାଇଟ୍ସ କରିଛି କିମ୍ବା ପଶୁପକ୍ଷୀ ମାନଙ୍କ ପାଇଁ ଗୋଟେ ଦରଦୀ ହୃଦୟ ନେଇ ଯେମିତି ସମସ୍ତେ ଆଲୋଚନା କରିଛନ୍ତି, ତାହା ସରକାରଙ୍କ ପାଇଁ ଗୋଟେ ଚାବୁକ ମାଡ଼ କି?
ନିଶ୍ଚିତ ଭାବରେ ଏଇଟା ଗୋଟେ I opening ଯେଉଁ ଇସ୍ୟୁଟା ଏବେ ଚାଲିଛି, ନିଶ୍ଚିତ ଭାବେ I opening ସରକାର ପାଇଁ। ଆଉ ଗୋଟେ କଥା ମୁଁ କହିବି ଯେ ଆମର ଡେମୋକ୍ରାଟିକ୍ ସିଷ୍ଟମରେ political will is very much important. ଆପଣ ବଲାଙ୍ଗୀରରେ ଦେଖନ୍ତୁ, ସୁଲିଆରେ ବଳି ପଡ଼ୁଛି, ସେଠିକାର ପଲିଟିକାଲ ଲୋକଙ୍କର ସପୋର୍ଟ ରହିଛି। କଳାହାଣ୍ଡିରେ ବଳି ପଡ଼ୁଛି, ସେଠି ପଲିଟିକାଲ ଲୋକଙ୍କ ସପୋର୍ଟ ରହିଛି। ଆଜି ବିଞ୍ଝାରପୁରରେ ଚଢ଼େଇ ରହୁଛି, ସେଠି ପଲିଟିକାଲ ଲୋକଙ୍କ ସପୋର୍ଟ ରହିଛି। ସବୁଆଡ଼େ ଦେଖାଯାଉଛି ପଲିଟିକାଲ। ଏବେ ସାକ୍ଷୀଗୋପାଳରେ ମେଣ୍ଢା ଲଢ଼େଇଲା, ସେଠି ବି ପଲିଟିକାଲ ସପୋର୍ଟ ଥିଲା। ମୋତେ ବି ଫୋନ୍ ଆସିଥିଲା, ମୁଁ ବିଧାୟକଙ୍କୁ ଫୋନ୍ କଲି, ଆପଣ କାହିଁ ସେଠି ସପୋର୍ଟ ଦେଉଛନ୍ତି ଏ ଭଳିଆ କ୍ରୁଏଲିଟି ଜିନିଷକୁ? ତେଣୁ ସବୁ ଜିନିଷ ଏ ଯେଉଁ ଡେମୋକ୍ରାଟିକ୍ ସିଷ୍ଟମରେ ଏ ଯେଉଁ ପଲିଟିକାଲ will ଏତେ ଇମ୍ପୋର୍ଟାଣ୍ଟ, ଯଦି ପଲିଟିସିଆନ୍ସ ଚାହିଁବେ ଏ ଜିନିଷଟାକୁ ନିଶ୍ଚିତ ଭାବରେ ବନ୍ଦ କରିପାରିବେ।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେ ପ୍ରକୃତରେ ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି ଏସବୁକୁ ବନ୍ଦ କରିବା ପାଇଁ, ଯେଉଁଟା ଦେଖିବାକୁ ମିଳୁନି, ତ କ'ଣ କରାଯିବା ଦରକାର?
ଏ କଥା ମୁଁ ମୋ ବକ୍ତବ୍ୟରେ କହିଥିଲି ଯେ ରାଜନୈତିକ ଦଳ, ବିଶେଷ କରି ପ୍ରମୁଖ ରାଜନୈତିକ ଦଳଗୁଡ଼ିକର କ'ଣ ଏ ଆଭିମୁଖ୍ୟ କ'ଣ ଏ ପ୍ରସଙ୍ଗରେ, ତାକୁ ନିର୍ବାଚନ ଇସ୍ତାହାରରେ ଦେବା ଦରକାର ଆଉ ଲୋକଙ୍କ ସାମ୍ନାରେ ତାକୁ ସ୍ପଷ୍ଟ କରିବା ଦରକାର। ଏ ଯେଉଁ ନୃଶଂସତା, ଇଏ କେବଳ ଖାଲି ସୀମାବଦ୍ଧ ହେଇକି ରହିନି। କେବଳ ଖାଲି ଏଇ ଯେଉଁ ଆପଣ ଦେଖିଲେ କାର୍ତ୍ତିକ ପୂର୍ଣ୍ଣମୀ ପରେ ଯେଉଁ ଛାଡ଼ଖାଇ ହୁଏ, ସେତେବେଳେ ଆମେ ଗଣମାଧ୍ୟମ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେ ସେଟାକୁ ଲୋକଲୋଚନକୁ ଆଣୁଛନ୍ତି, କିଭଳି ଭାବରେ ମାନେ ଅପରିମିତ ସଂଖ୍ୟକ କୁକୁଡ଼ା
ଆରମ୍ଭ କରି ହଜାର ହଜାର କୁକୁଡ଼ା, ଟନ୍ ଟନ୍ ମାଛର ହିସାବ
କିଭଳି ଭାବରେ ଇଏ କରାହେଉଛି, ସେଭଳି ଭାବରେ ସର୍କସରେ ମଧ୍ୟ ସେ ନୃଶଂସତା ତାଙ୍କ ଇଏ କଥା। ମୁଁ ତ ଧନ୍ୟବାଦ ଦେବି ଆମର ଯେଭଳି ଆପଣଙ୍କର ଯଦି ଧାରଣା ଥିବ, ଅନ୍ୟ ଭାରତବର୍ଷର ଅନ୍ୟାନ୍ୟ ଜୁ ବା ଚିଡ଼ିଆଖାନା ଯଦି ପରିଦର୍ଶନ କରୁଥିବେ, ଆମର ଏଠି ନ୍ୟାଚୁରାଲ ଆମ୍ବିଏନ୍ସ ବା ପ୍ରାକୃତିକ ପରିବେଶ ଭିତରେ ନନ୍ଦନକାନନରେ ରହିଛନ୍ତି ଅପେକ୍ଷାକୃତ। ମୁଁ କହୁନି ଯେ ତାହା ଯଥାର୍ଥ ବା ବହୁତ ଭଲ ପରିବେଶ, କିନ୍ତୁ ତାଠୁ ମୁଁ ଭାବୁଛି ଭାରତବର୍ଷର
ନିସଙ୍ଗ ଭାବରେ ଯେଉଁମାନେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ମନୋରଞ୍ଜନର ମାଧ୍ୟମ ପାଲଟୁଛନ୍ତି, ସେମାନେ ଯେ ମାନସିକ ଚାପରେ ପଡ଼ି ପଡ଼ି ଏକାକୀ ନିସଙ୍ଗ ଅବସ୍ଥାରେ ମୃତ୍ୟୁ ମୁଖରେ ପଡୁଛନ୍ତି, ସେ କଥାକୁ ତ କଦାପି ଅଣଦେଖା କରାଯାଇପାରିବନି।
କରୁନି, ସେ କଥାକୁ ସ୍ୱୀକାର କରୁଛି। ମୁଁ କହୁନି ଯେ ସର୍ଟକମିଂସ ବା କିଛି ତ୍ରୁଟି ବିଚ୍ୟୁତି ନାହିଁ ବୋଲି। ମୋର କହିବାର କଥା, ଆପଣ ଜାଣିଛନ୍ତି ଏଇ ଯୋଉ କାନ୍ଥରେ ଯୋଉ ପେଣ୍ଟିଂ କରାଯାଏ, ସେ ଘୁଷୁରୀର ଚମଡ଼ାରୁ କରାଯାଏ। ଜୀବନ୍ତ ଅବସ୍ଥାରେ ତାର କାଢ଼ିକି ସେ ଲୋମ କାଢ଼ିକି ସେଥିରୁ ବ୍ରଶ କରାଯାଏ। ତେଣୁ ଇଏ କିଭଳି ଭାବରେ ନୃଶଂସତା, ଇଏ ସାମଗ୍ରିକ ଭାବରେ ସମାଜର ମନୋଭାବ, ମାନସିକତାକୁ ପରିବର୍ତ୍ତନ
କରିବା ବାକ୍ୟରେ କୁହାଯାଇ ପାରିବ ଯେ କୌଣସି ପ୍ରକାର ସଭ୍ୟ ସମାଜରେ ପଶୁପକ୍ଷୀଙ୍କ ମାନଙ୍କ ପ୍ରତି ଏ କ୍ରୂରତା ବା ନୃଶଂସତାକୁ ସହଜରେ ଗ୍ରହଣ କରାଯିବା କଥା ନୁହେଁ ଏବଂ ଏହା ବିରୋଧରେ ସମବେତ ସ୍ୱର ଉଠିବାର ଅଛି ଏବଂ ଏ ସ୍ୱରର ନେତୃତ୍ୱ ରାଜନୈତିକ ଇଚ୍ଛାଶକ୍ତି ମାଧ୍ୟମରେ ନିଆଯିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀମତୀ ସାହୁ, ଶ୍ରୀମତୀ ଜେନା, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ମହାପାତ୍ର। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଇଠି ରଖିବା। ନମସ୍କାର।